ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପ୍ଲିଜ୍ ଦେଖନ୍ତୁ, କ୍ଲାସ୍ ଦେଖନ୍ତୁ ସମସ୍ତେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଅନଲାଇନ୍ ସିଭିଲ୍। ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ପଢ଼ିବା, ଯାହାର ନାଁ ହେଉଛି ବେଟେଲ ଅଫ୍ ପଲାସି ବା ପ୍ଲାସି ବି କୁହନ୍ତି ବା ପଲାସି ବି କୁହନ୍ତି। ତ ବେଟେଲ ଅଫ୍ ପଲାସି କ'ଣ ହେଇଥିଲା, କାହା କାହା ଭିତରେ ହେଇଥିଲା ନା ଇଂରେଜ ସରକାର ଏବଂ ଇଂରେଜ ସରକାର ମାନେ ସେତେବେଳେ ଇଂରେଜ ସରକାର ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ବଙ୍ଗର ନବାବ ସିରାଜୁଦ୍ଦୌଲାଙ୍କ ଭିତରେ ହେଇଥିଲା। ତ କ'ଣ ପାଇଁ ହେଇଥିଲା ଏବଂ ଏଥିରେ ବିଜୟୀ କିଏ ହେଇଥିଲେ ଏବଂ ଇଂରେଜ ସରକାର ବା ଇଷ୍ଟ ଇଣ୍ଡିଆ କମ୍ପାନୀର ଲାଭ କ'ଣ ହେଇଥିଲା, ଏଇ ବିଷୟରେ ଆଜି ଆମେ ଜାଣିବା। ତ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ଭାରତକୁ ଆସିଥିଲା, ସେତେବେଳେ ତାର ଗୋଟେ ହିଁ ଉଦ୍ଦେଶ୍ୟ ଥିଲା ଯେ ସିଏ ଭାରତରେ ବାଣିଜ୍ୟ କରିବା ପାଇଁ ଆସିଛି ଏବଂ ଭାରତରେ ସେ ବାଣିଜ୍ୟ କରିବ। ଏବଂ ଯୋଉ ବାଣିଜ୍ୟ କରିବା ପାଇଁ ଆସିଛି, ସିଏ କ'ଣ ଦେଖିଲା, ବିଭିନ୍ନ ପ୍ରକାର ସେ କ'ଣ କଲା, ରାଜାଙ୍କୁ ପ୍ରଲୋଭନ କରେଇକି ଯେ ମତେ ଦିଅନ୍ତୁ ଏତିକି ଅଞ୍ଚଳ, ମୁଁ ବାଣିଜ୍ୟ କରିବି, ତା ବଦଳରେ ଆପଣଙ୍କୁ କିଛି ମୁଁ କର ଆକାର ବା ଟିକସ ଆକାରରେ ଆପଣଙ୍କୁ ଦେବି। ତ ଭାରତୀୟ ରାଜାମାନେ କ'ଣ କଲେ, ଏଇ ଅର୍ଥରେ ବଶୀଭୂତ ହେଇ ତାଙ୍କୁ ବିଭିନ୍ନ ଜାଗାରେ, ବିଭିନ୍ନ ବଡ଼ ବଡ଼ ଜାଗାରେ କ'ଣ କଲେ ନା ଇଷ୍ଟ ଇଣ୍ଡିଆ କମ୍ପାନୀ, ଯୋଉଟାକି ଇଂଲଣ୍ଡର ଗୋଟେ କମ୍ପାନୀ, ଯୋଉ ୟୁରୋପରୁ ଆସିଥିଲା, ତାକୁ ସେମାନେ ବାଣିଜ୍ୟ କାରବାର କରିବା ପାଇଁ ଦେଲେ। ଏବଂ ତାଙ୍କ ଭିତରେ ଥିଲା କଲିକତା, ମାଦ୍ରାସ, ଆମର ବମ୍ବେ, ଏସବୁ ପ୍ରଧାନ ଜାଗା ସବୁ ଥିଲା। ତ ସେମାନେ କ'ଣ କଲେ ନା ଧୀରେ ଧୀରେ ନିଜର ବ୍ୟବସାୟ ବାଣିଜ୍ୟ ଆରମ୍ଭ କଲେ। ତ ସେଇ ଭିତରେ ସେମାନେ ଲକ୍ଷ୍ୟ କଲେ ଯେ ଭାରତୀୟ ରାଜାମାନଙ୍କ ଭିତରେ ଗୋଟେ ଏକତା ନାହିଁ। ସେମାନେ ନିଜ ନିଜ ଭିତରେ ଅର୍ଥ ପାଇଁ, ଆମର ସାମ୍ରାଜ୍ୟ ବିସ୍ତାର ପାଇଁ ଲଢେଇ କରୁଛନ୍ତି ବା ଯୁଦ୍ଧ କରୁଛନ୍ତି। ତେଣୁ ତାଙ୍କ ଭିତରେ, ଭାରତୀୟଙ୍କ ଭିତରେ କାହାର ଗୋଟେ ଏକତ୍ରିତ ନାହିଁ। ତ ସେଇ ଏକତ୍ରିତ ଯୋଉ ନଥିଲା, ଏକତା ଗୋଟେ ନଥିଲା, ତାହାର ସେମାନେ ସୁଯୋଗ ନେଲେ ଏବଂ ସେଇ ସୁଯୋଗ ନେଇକି କ'ଣ କଲେ ନା ଛୋଟ ଛୋଟ ଭାରତର ଭୂଖଣ୍ଡକୁ ସେମାନେ ଅଧିକାର କରିବା ପାଇଁ ଲାଗିଲେ ଏବଂ ତାଙ୍କ ଉପରେ ଶାସନ କରିବା ପାଇଁ ଲାଗିଲେ। ଏହିଭଳି କରୁ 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 ସେମାନେ ପୁରାପୁରି ଭାରତକୁ ଦଖଲ କରିନେଲେ। ଏବଂ ସେ ଇଷ୍ଟ ଇଣ୍ଡିଆ କମ୍ପାନୀ ହିଁ ତାର ମୂଳ କ'ଣ ଥିଲା, ମୂଳ ଦୁଆ ଥିଲା ଭାରତର ସାମ୍ରାଜ୍ୟ ବିସ୍ତାର କରିବାର। ଇଂଲଣ୍ଡର ଭାରତର ସାମ୍ରାଜ୍ୟ ବିସ୍ତାର କରିବାର ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟେ ମୂଳ ଦୁଆ ଥିଲା। କିନ୍ତୁ ଏଟା ଗୋଟେ ଇଷ୍ଟ ଇଣ୍ଡିଆ କମ୍ପାନୀ, ଗୋଟେ ଟ୍ରେଡିଂ କମ୍ପାନୀ, ବାଣିଜ୍ୟ କମ୍ପାନୀ ଗୋଟେ। କିନ୍ତୁ ଏଇ ଯୋଉ ଏକତାର ଅଭାବ ଏମାନଙ୍କ ଭିତରେ, ଯୋଉ ଆମ ଭାରତୀୟମାନଙ୍କ ଭିତରେ ଯୋଉ ସେତେବେଳେ ଏକତାର ଅଭାବ, ତାର ସୁଯୋଗ ନେଇ ସେମାନେ ୱାନ୍ ଟାଇପ ଅଫ କଣ କଲେ, ଭାରତୀୟମାନଙ୍କ ଉପରେ ଅଧିକାର ସାବ୍ୟସ୍ତ କରିବା ପାଇଁ ଲାଗିଲେ। ଏବଂ ଏହାର ପ୍ରଧାନ କାରଣ ହଉଛି ଭାରତୀୟମାନଙ୍କ ଭିତରେ ବିଶ୍ୱାସଘାତକତା, କେବଳ ସାମ୍ରାଜ୍ୟ ପାଇଁ, କେବଳ ରାଜା ପାଇଁ, ମୁଁ କେମିତି ରାଜା ହେବି, ଆଉ ଜଣେ ରାଜାକୁ ହରେଇ ଦେବି, ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ ହାତ ମିଳେଇ ଦେବି। ତ ଏଇ ବେଟେଲ ଅଫ ପଲାସି ସେଇଭଳିଆ ଜଣେ ବିଶ୍ୱାସଘାତକତାର ପରିଚୟ ଦେଇଛି। ଏଠି ଜଣେ ବିଶ୍ୱାସଘାତକ ଦେଖିବାକୁ ମିଳେ, ଯାହାଙ୍କ କାରଣରୁ ଭାରତ ମାନେ ବଙ୍ଗର ନବାବ ଯୋଉ ଯୁଦ୍ଧଟାକୁ ଜିତି ଯାଇ ପାରିଥାନ୍ତେ ଏବଂ ଏଇଠୁ ହିଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଫେରି ଯାଇଥାନ୍ତା। କିନ୍ତୁ ୟାର ଫଳସ୍ୱରୂପ କଣ ହେଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତ ଉପରେ ତାର ଆହୁରି ଅଧିକାର ସାବ୍ୟସ୍ତ କରିବା ପାଇଁ ଲାଗିଲା ଏବଂ ତାର ଗୋଟେ କ୍ଲିୟର ହେଇଗଲା, ଗୋଟେ ବାଟ ପରିଷ୍କାର ହେଇଗଲା ଯେ ଆଗକୁ ସେ ଆହୁରି ଏଠି ଉପନିବେଶବାଦ ଶାସନ ଚଳାଇବ, ଏଠି ସେ ସାମ୍ରାଜ୍ୟ ବିସ୍ତାର କରିବ। ଖାଲି ଇଷ୍ଟ ଇଣ୍ଡିଆ କମ୍ପାନୀ ନଥିଲେ, ୟୁରୋପର ବିଭିନ୍ନ ପ୍ରକାର ଡଚ୍, ଆମର ପର୍ତ୍ତୁଗିଜ, ପାର୍ସି, ଫରାସୀ, ଏମାନେ ସବୁ ଥିଲେ। ତ ସେମାନେ କଣ କରିଥିଲେ ନା ସେମାନେ ଏଇଠି କମ୍ପାନୀ ବାଣିଜ୍ୟ ଉଦ୍ଦେଶ୍ୟରେ ଆସିଥିଲେ, କିନ୍ତୁ ଏଠି କଣ କଲେ ନା ଗୋଟେ ଗୋଟେ ଉପନିବେଶ ସ୍ଥାପନ କରିବା ପାଇଁ ଲାଗିଲେ। ୟୁରୋପର ଡଚ୍, ପର୍ତ୍ତୁଗିଜ, ଫରାସୀ ଏମାନେ ସବୁ ଆସିଥିଲେ, ଫରାସୀ ଏମାନେ ସବୁ ଆସିଥିଲେ। ତ ସେମାନେ କଣ କଲେ, ୟୁରୋପର ବିଭିନ୍ନ ପ୍ରକାର କମ୍ପାନୀ, ଇଷ୍ଟ ଇଣ୍ଡିଆ କମ୍ପାନୀ, ଫରାସୀର ଇଷ୍ଟ ଇଣ୍ଡିଆ କମ୍ପାନୀ, ଡଚ୍, ପର୍ତ୍ତୁଗିଜ, ଏମାନେ ନିଜ ନିଜ ଭିତରେ ଭାରତ ଭିତରେ ଲାଗିଲେ ଯେ ମୁଁ ଅଧିକାର ସାବ୍ୟସ୍ତ କରିବି କି ସେ କହିଲା ମୁଁ ଅଧିକାର ସାବ୍ୟସ୍ତ କରିବି। ସେମାନଙ୍କ ଭିତରେ ପୁଣି ଯୁଦ୍ଧ ହେଲା। କିନ୍ତୁ ତାଙ୍କ ଭିତରେ ଅଧିକ ବିଜୟ ହେଲେ କିଏ ନା ଇଷ୍ଟ ଇଣ୍ଡିଆ କମ୍ପାନୀ, କାହିଁକିନା ତାଙ୍କର ରଣନୀତି ଅଲଗା ପ୍ରକାର ଥିଲା। ଏବଂ ତାଙ୍କ ସହିତ ବିଶ୍ୱାସଘାତକ, ଭାରତର ବିଶ୍ୱାସଘାତକତା ରାଜା ବି ବହୁତ ଜଣ ଅଛନ୍ତି, ଯୋଉମାନେ କି ବିଶ୍ୱାସଘାତକ କଲେ ଭାରତୀୟମାନଙ୍କ ସହିତ।
ତ ସେଇଭଳିଆ ଗୋଟେ ଯୁଦ୍ଧ କ୍ଷେତ୍ର ବା ଗୋଟେ ଯୁଦ୍ଧ ହେଇଥିଲା, କଣ ନା ବେଟେଲ ଅଫ ପଲାସି ବା ପଲାସି ଯୁଦ୍ଧ। ଏବଂ ଏଇ ଯୁଦ୍ଧ କେବେ ହେଇଥିଲା ନା ଏବେ ଏଇ ଯୁଦ୍ଧ 1757 ଜୁନ 23 ତାରିଖରେ ହେଇଥିଲା। 1757 ମସିହା ଜୁନ 23 ତାରିଖରେ ହେଇଥିଲା। ଏବଂ ଏଇ ଯୁଦ୍ଧଟା ଇଂରେଜ ସରକାରଙ୍କୁ ଗୋଟେ ବହୁତ ବଡ ଫାଇଦା ଦେଲା। ବହୁତ ବଡ ଫାଇଦା କଣ ନା ତାଙ୍କର ପଥଟା ପରିଷ୍କାର ହେଇଗଲା। ଭାରତ ଉପରେ ଯୋଉ ଜାହିର କରିବା, ଭାରତ ଉପରେ ଯୋଉ ମାନେ ସେତେବେଳେ ଆଉ କେହି ୟୁରୋପୀୟ ସଂଗଠନ ଯେମିତି ଡଚ୍, ପର୍ତ୍ତୁଗିଜ ଏମାନେ, ଫରାସୀ ମାନେ, ଏମାନଙ୍କର ଧୀରେ ଧୀରେ ଲୋପ ପାଇବାକୁ ଲାଗିଲା। ସେମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ବା ଇଂଲଣ୍ଡ, ସେମାନେ ଏକା ଏକା ଶାସନ କରିବା ପାଇଁ ଲାଗିଲେ ଏବଂ ଭାରତ ଉପରେ ପ୍ରଭୁତ୍ୱ ବିସ୍ତାର କଲେ। ତେଣୁ ବେଟେଲ ଅଫ ପଲାସି କେବେ ହେଇଥିଲା ନା 1757 ମସିହା ଜୁନ 23 ତାରିଖରେ ହେଇଥିଲା। କାହା କାହା ମଧ୍ୟରେ ନା ଇଷ୍ଟ ଇଣ୍ଡିଆ କମ୍ପାନୀର ଜଣେ ପ୍ରମୁଖ ସେନାପତି ରବର୍ଟ କ୍ଲାଇଭ ଏବଂ ବଙ୍ଗର ନବାବ ସେତେବେଳେ ଥିଲେ ସିରାଜୁଦ୍ଦୌଲା ଏବଂ ତାଙ୍କ ସହଯୋଗୀ ଥିଲେ ଫରାସୀ, ଯେଉଁମାନେ ଫରାସୀ ଗୋଟେ ଇଷ୍ଟ ଇଣ୍ଡିଆ କମ୍ପାନୀ ବି ସେ ଏଠି ସେ ପ୍ରତିଷ୍ଠା କରିଥିଲା ଏବଂ ବେପାର ବାଣିଜ୍ୟ କରୁଥିଲା। ଫରାସୀ ମାନଙ୍କର ଉଦ୍ଦେଶ୍ୟ ଥିଲା କଣ ନା ଏଇ ଯୋଉ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଛି ଇଂଲଣ୍ଡକୁ, ତାକୁ ସେମାନେ ହରାଇବେ, ଯାହା ଫଳରେ କି ଫରାସୀ ମାନେ ଇଣ୍ଡିଆ ଉପରେ ବା ଭାରତ ଉପରେ ପ୍ରଭୁତ୍ୱ ବିସ୍ତାର କରିବେ। ତାଙ୍କର ବି ଫାଇଦା ଥିଲା। ତେଣୁ ଏଇ ଯୋଉ ନିର୍ଣ୍ଣାୟକ ଯୁଦ୍ଧ ଥିଲା ବଙ୍ଗର ନବାବ ଏବଂ ରବର୍ଟ କ୍ଲାଇଭଙ୍କ ମଧ୍ୟରେ, ଆକୁ କଣ କୁହାଯାଏ ନା ପ୍ଲାସି ବା ପଲାସି ଯୁଦ୍ଧ କୁହାଯାଏ। ତ ଏଇ ପଲାସି ଯୁଦ୍ଧ ହେଇଥିଲା କେମିତିକା, କଣ ହେଇଥିଲା ନା ପଲାସି ଯୁଦ୍ଧ ମେନ୍ ହଉଛନ୍ତି କ୍ୟାରେକ୍ଟର ହଉଛନ୍ତି ତାର Robert Clive, main Robert Clive. Robert Clive ଆସିଲେ କୋଉଠୁ ନା ରବର୍ଟ କ୍ଲାଇଭ ଇଂଲଣ୍ଡରେ ଜନ୍ମ ହେଇଥିଲେ କେତେ ମସିହାରେ ନା 1725 ମସିହାରେ ଜନ୍ମ ହେଇଥିଲେ। 29 ସେପ୍ଟେମ୍ବର 1725 ମସିହାରେ ଇଂଲଣ୍ଡରେ ଜନ୍ମ ହେଇଥିଲେ। ଏବଂ ସେ ଛୋଟବେଳେ କଣ ଥିଲେ ନା ବହୁତ ବଦମାସ ଥିଲେ, ବହୁତ ଅବାଧ୍ୟ ଥିଲେ। ତେଣୁ ତାଙ୍କ ପିତା କଣ କଲେ ନା ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ ତାଙ୍କୁ ପଠେଇଦେଲେ, ଯା ତୁ କିରାଣୀ ଭାବରେ, କ୍ଲର୍କ ଭାବରେ କାମ କର। କିନ୍ତୁ ସେ ତାଙ୍କର ମନ ଥିଲା କଣ ନା ଯୁଦ୍ଧ ପ୍ରତି ଆଗ୍ରହ ଥିଲା, ଯୁଦ୍ଧ କରିବେ। ତେଣୁ ସେ କଣ କଲେ, ତା ବିଚକ୍ଷଣ ବୁଦ୍ଧି ଫଳରେ ସିଏ ନିଜକୁ ଜଣେ ଯୋଦ୍ଧା ଭାବରେ ଇଷ୍ଟ ଇଣ୍ଡିଆ କମ୍ପାନୀର ନିଜକୁ ପ୍ରତିଷ୍ଠା କରିପାରିଲେ ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀର ସେନାପତି ଭାବରେ ମାତ୍ର 18 ବର୍ଷ ବୟସରେ ସେ କାର୍ଯ୍ୟ ଆରମ୍ଭ କଲେ। ଏବଂ ଦ୍ୱିତୀୟ କର୍ଣ୍ଣାଟକ ଯୁଦ୍ଧ, ଯୋଉଟା କି ତାଙ୍କ ଏଇ ଯୋଉ ସେନାପତି କ୍ୟାରିୟର, ମାନେ ଯୋଉ ସେନାପତି ସେ ହେଲେ, ତାଙ୍କର ମୋଡ ଜୀବନଟାକୁ ଗୋଟେ ଚେଞ୍ଜ କରିଦେଲା, ପୁରା ପୁରା ଗୋଟେ ଜୀବନଟାକୁ ସେ ଚେଞ୍ଜ କରିଦେଲା। କଣ ହେଲା ନା ଭାରତ ଉପମହାଦେଶରେ ଏକ ଗୁରୁତ୍ୱପୂର୍ଣ୍ଣ ସଂଘର୍ଷ ଥିଲା। କଣ? ଦ୍ୱିତୀୟ କର୍ଣ୍ଣାଟକ ଯୁଦ୍ଧ, ଯୋଉଟା କି 1749ରୁ 1754 ମସିହା ମଧ୍ୟରେ ହେଇଥିଲା। କେବେ? 1749ରୁ 1754 ମସିହା ଭିତରେ ସଂଘଟିତ ହେଇଥିଲା। ଇଏ କଣ ହେଇଥିଲା ନା ୟୁରୋପୀୟ ଉପନିବେଶବାଦ ଶକ୍ତି ମଧ୍ୟରେ ଲଢେଇ ଆଉ ଆଞ୍ଚଳିକ ଶକ୍ତି, ମାନେ କର୍ଣ୍ଣାଟକ ଅଞ୍ଚଳର ରାଜା ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟରେ ହେଇଥିଲା। କଣ ପାଇଁ ହେଇଥିଲା ନା କର୍ଣ୍ଣାଟକ ଅଞ୍ଚଳ ଦକ୍ଷିଣ ଭାରତରେ ଅବସ୍ଥିତ କର୍ଣ୍ଣାଟକ ଅଞ୍ଚଳ ଏବଂ ରଣନୈତିକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଥିଲା। ଏହା ବର୍ତ୍ତମାନର ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକର କିଛି ଅଂଶ ଥିଲା। ଏବଂ ଏଇ ଯୋଉ ଉପନିବେଶବାଦ ସ୍ଥାପନ କଲେ, ମାନେ ଯୋଉ ବାଣିଜ୍ୟ କରିବା ପାଇଁ ଆସିଥିଲେ ଫରାସୀ, ବ୍ରିଟିଶ, ଏହା ତାଙ୍କର କେନ୍ଦ୍ରବିନ୍ଦୁ ଥିଲା। ଏହା ତାଙ୍କର କେନ୍ଦ୍ରବିନ୍ଦୁ ଥିଲା, ମାନେ ଏଇଠି ସେ ବାଣିଜ୍ୟ କରୁଥିଲେ। ତେଣୁ ସେମାନେ କଣ କଲେ? ଆକୁ ଅଧିକାର କରିବା ପାଇଁ ଚେଷ୍ଟା କଲେ। ତ ପ୍ରଥମ କର୍ଣ୍ଣାଟକ ଯୁଦ୍ଧରେ ସେମାନେ ହାରି ଯାଇଥିଲେ ବ୍ରିଟିଶର ମାନେ, କିନ୍ତୁ ଦ୍ୱିତୀୟ କର୍ଣ୍ଣାଟକ ଯୁଦ୍ଧ ପାଇଁ ଏହାକୁ ଗୋଟେ ପଥ ପରିଷ୍କାର କରିଦେଲା, ଗୋଟେ ପଥ ପରିଷ୍କାର କରିଦେଲା। ଏବଂ ସେତେବେଳେ କଣ ହେଲା ନା ଯୋଉ ଦ୍ୱିତୀୟ କର୍ଣ୍ଣାଟକ ଯୁଦ୍ଧର ମୁଖ୍ୟ କାରଣ ହେଲା କର୍ଣ୍ଣାଟକ ଅଞ୍ଚଳର ଆଉ ଡେକାନ ଅଞ୍ଚଳର ଉତ୍ତରାଧିକାରୀ ବିପଦ। ଯେତେବେଳେ ହାଇଦ୍ରାବାଦ ଶାସକ ଥାନ୍ତି ନିଜାମ ଉଲ ମୁଲ୍ଲା, ତାଙ୍କର ମୃତ୍ୟୁ ପରେ ଏକ କ୍ଷମତା ଶୂନ୍ୟ ହେଇଗଲେ, କେହି ଉତ୍ତରାଧିକାରୀ ରହିଲେନି। ମାନେ ଯୋଉ କର୍ଣ୍ଣାଟକର ଯିଏ ମେନ୍ ଶାସକ ନିଜାମ କୁହାଯାଏ, ସିଏ ହାଇଦ୍ରାବାଦର ଶାସକ ଯିଏ ନିଜାମ, ସିଏ କର୍ଣ୍ଣାଟକ ସେ ଗୁଡ଼ା ଦଖଲ କରି ରଖିଥିଲେ। ଯେତେବେଳେ ସେ ନିଜାମ ଉଲ ମୁଲ୍ଲା ମରିଗଲେ, ଉତ୍ତରାଧିକାରୀ ଶୂନ୍ୟ ହେଇଗଲା।
ମାନେ କେହି ଉତ୍ତରାଧିକାରୀ ନଥିଲେ। ଏମାନେ କ'ଣ କଲେ? ଇଷ୍ଟ ଇଣ୍ଡିଆ କମ୍ପାନୀ, ଫରାସୀର ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ବ୍ରିଟିଶ ଫରାସୀର ଯୋଉ ଯୋଉ ଯାଇଥିଲେ ବାଣିଜ୍ୟ କରିବା ପାଇଁ ସେମାନେ ଏବଂ ବ୍ରିଟିଶର, ସେମାନେ କ'ଣ କଲେ? ନିଜ ନିଜ ଭିତରେ ଲାଗିଲେ, କିଏ ଏଇ ସେ ଉତ୍ତରାଧିକାରୀ ଭାବେ ଚୟନ ହବ। କାହିଁକିନା ସେଟା ଗୋଟେ ବାଣିଜ୍ୟ ପେଣ୍ଠସ୍ଥଳ ଥିଲା ଆଉ ସେଟା ଗୋଟେ ମେନ୍, କ'ଣ କହିବା, ଯୋଉ ମାନେ ଦକ୍ଷିଣ ଭାରତର ଗୋଟେ ମେନ୍ ଅଞ୍ଚଳ ଥିଲା, ଯୋଉଟା କି ସେ ଯଦି କବ୍ଜା କରିନେବେ, ଅନ୍ୟ ଆଡ଼କୁ ତାଙ୍କୁ ଯିବା ପାଇଁ ସହଜ ହବ ଏବଂ ବାଣିଜ୍ୟ କରିବା ପାଇଁ ବି ସହଜ ହବ। ତେଣୁ କ'ଣ କଲେ? ନିଜ ନିଜ ଭିତରେ ସେମାନେ ଲାଗିଲେ। ଫରାସୀ ଆଉ ବ୍ରିଟିଶ ଭିତରେ ହେଲା। ଆଉ ଯୁଦ୍ଧର ମୂଳ କାରଣ ଥିଲା ଆଙ୍ଗ୍ଲୋ ଫରାସୀ ପ୍ରତିଦ୍ୱନ୍ଦ୍ୱ, ମାନେ ଏମାନଙ୍କ ଭିତରେ, ବ୍ରିଟିଶ ଫରାସୀ ଭିତରେ ଗୋଟେ ଯୁଦ୍ଧ ହେଲା। ଯୁଦ୍ଧ ହେଲା, କ'ଣ ହେଲା ନା ଯୁଦ୍ଧ ଯୋଉ ହେଲା, ତାଙ୍କର ଥିଲେ କିଏ? ଜୋସେଫ ଫ୍ରାଙ୍କିସ୍ ଡୁପ୍ଲେକ୍ସ ନେତୃତ୍ୱରେ ଫରାସୀ ମାନେ ଦକ୍ଷିଣ ଭାରତରେ ଦୃଢ ସ୍ଥାପନ କରିଥିଲେ ଏବଂ ସେମାନଙ୍କ ପ୍ରଭାବକୁ ଆହୁରି ବିସ୍ତାର କରିବାକୁ ଆଗ୍ରହ ହେଲେ। ଅବଭିୟସଲି ଜୋସେଫ ଫ୍ରାଙ୍କିସ୍ ଡୁପ୍ଲେସିକ୍ସ, ଜୋସେଫ ଫ୍ରାଙ୍କିସ୍ ଡୁପ୍ଲେକିସ୍ ତାଙ୍କ ନେତୃତ୍ୱରେ ଫରାସୀ ମାନେ ଦକ୍ଷିଣ ଭାରତରେ ଏକ ଦୃଢ ସ୍ଥାପନ କରିଥିଲେ। କିଏ? ଜୋସେଫ ଫ୍ରାଙ୍କିସ୍ ଡୁପ୍ଲେକିସ୍। ତ ସେମାନେ କ'ଣ କଲେ ନା ଆହୁରି ବିସ୍ତାର କଲେ, କାହିଁକିନା ସେତେବେଳେ ଉତ୍ତରାଧିକାରୀ ଶୂନ୍ୟ ହେଇଯାଇଥିଲା। ତେଣୁ ସେ କ'ଣ କଲେ? ଯୁଦ୍ଧ କଲେ। ରବର୍ଟ କ୍ଲାଇଭ କ'ଣ ଥିଲେ ନା ସେତେବେଳେ ସାମରିକ ଅଧିକାର ଥିଲେ। ସେତେବେଳେ ସାମରିକ ଅଧିକାର ଥିଲେ କିଏ? ରବର୍ଟ କ୍ଲାଇଭ। କୋଉଥିରେ? ଇଷ୍ଟ ଇଣ୍ଡିଆ କମ୍ପାନୀରେ। ସେତେବେଳେ ନୂଆ ନୂଆ ଆସି ତାଙ୍କର ବୁଦ୍ଧିମତ୍ତା ବହୁତ ଥିଲା, ରଣନୈତିକ କୌଶଳ ବହୁତ ବଢିଆ ଥିଲା। ତେଣୁ ସେ ବ୍ରିଟିଶର ଜଣେ ମାନେ ମେନ୍ କ୍ୟାରେକ୍ଟର, ମେନ୍ ସେତେବେଳେ ସାମରିକ ଅଧିକାରୀ ବା ସେନାପତି ଥିଲେ। ତ ସିଏ କ'ଣ କଲେ? ତାଙ୍କ ଭିତରେ ଗୋଟେ ଯୁଦ୍ଧ ହେଲା ଏବଂ ଏଇ ଯୁଦ୍ଧରେ କ'ଣ କଲେ ନା ଚାନ୍ଦ ସାହେବ ଆଉ ଅନିରୁଦ୍ଦିନ ମହମ୍ମଦ ଖାନ ଥିଲେ। ଅନୁରୁଦ୍ଦିନ ମହମ୍ମଦ ଖାନ ଆଉ ଚାନ୍ଦ ସାହେବ, ସେମାନଙ୍କୁ କିଏ ସପୋର୍ଟ କଲା? ସେମାନେ ବି ଦାବି କରୁଥିଲେ। ଯେତେବେଳେ ନିଜାମ ମୃତ୍ୟୁବରଣ କଲେ ହାଇଦ୍ରାବାଦରେ, କର୍ଣ୍ଣାଟକ ଏରିଆଟା ତାଙ୍କର ପୁରା ଥିଲା। ଯେତେବେଳେ ନିଜାମ ମୃତ୍ୟୁବରଣ କଲେ, ଉତ୍ତରାଧିକାରୀ ଶୂନ୍ୟ ହେଇଗଲା କର୍ଣ୍ଣାଟକ ଅଞ୍ଚଳ। ତେଣୁ ଏଇ ଉତ୍ତରାଧିକାରୀଟାକୁ ମାନେ ସାବ୍ୟସ୍ତ କରିବା ପାଇଁ ଏ ତିନି ଜଣ ନାଗି, କିଏ? ଚାନ୍ଦ ସାହେବ, ଅନୁରୁଦ୍ଦିନ ମହମ୍ମଦ ଖାଁ, ସେମାନେ ମିଶିଗଲେ। ତାଙ୍କ ସହିତ ଫରାସୀ ମାନେ ବି ମିଶିଗଲେ। ତାଙ୍କର ମୂଳ ଉଦ୍ଦେଶ୍ୟ ରହିଲା ଆମେ East India company of England, ତାକୁ କେମିତି ହରେଇବା। ତେଣୁ ଏଇ ତିନି ଜଣ ମିଶିଗଲେ, ଫରାସୀ, ଚାନ୍ଦ ସାହେବ, ଅନୁରୁଦ୍ଦିନ ମହମ୍ମଦ ଖାନ, ଏମାନେ ମିଶିଗଲେ। ମିଶିକି କ'ଣ କଲେ ନା ରବର୍ଟ କ୍ଲାଇଭ ସହିତ ବା ଯୋଉ ଇଷ୍ଟ ଇଣ୍ଡିଆ କମ୍ପାନୀ ତାଙ୍କ ସହିତ ଯୁଦ୍ଧ କଲେ। ହଁ, ଆଉ ଗୋଟେ ଏଠି କଥା ହଉଛି, ଅନୁରୁଦ୍ଦିନ ମହମ୍ମଦ ଖାଁ ହଉଛନ୍ତି ବ୍ରିଟିଶଙ୍କ ସମର୍ଥିତ। ତେଣୁ ଚାନ୍ଦ ସାହେବ ଆଉ ଫରାସୀ ମାନଙ୍କ ମିଶିଲେ ସେମାନେ ଏବଂ ଅନୁରୁଦ୍ଦିନ ମହମ୍ମଦ ଖାଁ ଏବଂ ବ୍ରିଟିଶ ଏମାନେ ଗୋଟେ। ତେଣୁ ଏମାନଙ୍କ ଭିତରେ ଗୋଟେ ଯୁଦ୍ଧ ହେଲା। ସେ ଟିକେ ହେଲେ କରେକ୍ସନ ହବ ଯେ ଫରାସୀ ଏବଂ ଚାନ୍ଦ ସାହେବ ଏବଂ ବ୍ରିଟିଶ ଅନୁରୁଦ୍ଦିନ ମହମ୍ମଦ ଖାନ, ଏମାନେ ଅଲଗା ଅଲଗା ମିଶିଗଲେ। କଣ? ଫରାସୀ ଆଉ ଚାନ୍ଦ ସାହେବ, ବ୍ରିଟିଶ ଆଉ ଅନୁରୁଦ୍ଦିନ ମହମ୍ମଦ ଖାନ। ଏବଂ ତାଙ୍କ କାହିଁକି ନା ସେମାନେ ଲୋକାଲ ବଡିଜକୁ ନ ଧରିଲେ, ଲୋକାଲ ରାଜାଙ୍କୁ ନ ଧରିଲେ ଶାସନଟା ପାଇବେନି। ତେଣୁ ଚାନ୍ଦ ସାହେବ ରହିଲେ ଫରାସୀ ମାନଙ୍କ ପାଖରେ, ବ୍ରିଟିଶ ମାନଙ୍କ ପାଖରେ ରହିଲେ ଅନୁରୁଦ୍ଦିନ ମହମ୍ମଦ ଖାନ। ତାଙ୍କ ଭିତରେ ଯୁଦ୍ଧ ହେଲା। ଏଇ ଯୁଦ୍ଧକୁ କୁହନ୍ତି ଚିଙ୍ଗୁଲ ପୋଟର ଯୁଦ୍ଧ, ଯୋଉଟା କି 1752 ମସିହାରେ ହେଇଥିଲା ଚିଙ୍ଗୁଲ ପୋଟର ଯୁଦ୍ଧ। ଏଇ ଯୁଦ୍ଧରେ କଣ ହେଲା? ରବର୍ଟ କ୍ଲାଇଭଙ୍କ ନେତୃତ୍ୱରେ, ଦୃଢ ନେତୃତ୍ୱରେ ସେମାନେ କଣ କଲେ? ଯୋଉ ଚାନ୍ଦ ସାହେବ ଆଉ ଫରାସୀ ମାନେ ଥିଲେ, ତାଙ୍କୁ ସେ ପରାସ୍ତ କଲେ। କାହାକୁ? ଚାନ୍ଦ ସାହେବ ଆଉ ଫରାସୀ ମାନଙ୍କ ମିଳିତ ସୈନ୍ୟବାହିନୀକୁ ସେମାନେ ପରାସ୍ତ ହେଲେ। କିଏ କଲେ? ରବର୍ଟ କ୍ଲାଇଭ ଏକ ତାଙ୍କ ସମର୍ଥିତ କିଏ? ଅନୁରୁଦ୍ଦିନ ମହମ୍ମଦ ଖାନ। ଅନୁରୁଦ୍ଦିନ ମହମ୍ମଦ ଖାନ କାହାକୁ ପରାସ୍ତ କଲେ ନା ଚାନ୍ଦ ସାହେବ ଫରାସୀକୁ ପରାସ୍ତ କଲେ। ତେଣୁ ଯେତେବେଳେ ପରାସ୍ତ ହେଇଗଲେ, ସେମାନେ ପଳାୟନ କଲେ। ତେଣୁ ସେଇ ଯୋଉ କର୍ଣ୍ଣାଟକ ଉପରେ କିଏ ଅଧିକାର ସାବ୍ୟସ୍ତ କଲେ? East India company. ଯେହେତୁ ଚାନ୍ଦ ସାହେବ ଜିତିଛନ୍ତି, ସିଏ ହଉଛନ୍ତି ତାଙ୍କ ଇଶାରାରେ ସେ ଚାଲିବେ। ତେଣୁ ତାଙ୍କୁ ସେଇ ଏରିଆ ଉପରେ ଦବଦବା କାହାର ରହିଲା? ଇଷ୍ଟ ଇଣ୍ଡିଆ କମ୍ପାନୀ ଅଫ ଇଂଲଣ୍ଡର ରହିଲା। ଇଂଲଣ୍ଡ ଯୋଉ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା ଏବଂ ତାର ନେତୃତ୍ୱ କିଏ ନେଇଥିଲେ? ରବର୍ଟ କ୍ଲାଇଭ ନେଇଥିଲେ। ତେଣୁ ସେଇ ଯୁଦ୍ଧରେ ତାଙ୍କୁ ତାଙ୍କର କ୍ୟାରିୟରଟାକୁ ଗୋଟେ ନୂଆ ମୋଡ଼ ଦେଲା। ମାନେ ତାଙ୍କୁ ଜଣେ ସୁଦକ୍ଷ ପରିଚାଳକ, ଜଣେ ମୁଖ୍ୟ ସେନାପତି ଏବଂ ତାଙ୍କର ବୁଦ୍ଧିମତାର ପରିଚୟ ବଳରେ ସେ ଜିତିଥିଲେ। ତେଣୁ ତାଙ୍କୁ ଗୋଟେ ସେ ଯୋଉ ଇଂଲଣ୍ଡର ସାମରିକ ମହଲରେ, ସାମରିକ ଯୋଉ ତାଙ୍କର ସୈନ୍ୟବାହିନୀଙ୍କ ଭିତରେ ସେ ଜଣେ ଦକ୍ଷ ଜଣେ ସାମରିକ ସେନାପତି ହେଇପାରିଲେ ଏବଂ ତାଙ୍କର ଖ୍ୟାତି ଭାରତବ୍ୟାପୀ ଏବଂ ଇଂଲଣ୍ଡରେ ବି ପ୍ରଚାର ପ୍ରସାର ଆରମ୍ଭ ହେଲା। ଆଉ ଏଇ ଯୁଦ୍ଧଟା ଯୋଉ ହେଲା ଚିଙ୍ଗଲପୁଟୁର ଯୁଦ୍ଧ, ଯୋଉଥିରେ କି ଫରାସୀ ମାନେ ଆତ୍ମସମର୍ପଣ କଲେ ବା ହାରିଗଲେ। ଏଇଠି କଣ ହେଲା, ସେ ଫରାସୀର ଯୋଉ କମ୍ପାନୀ ଥିଲା, ତାଙ୍କ ଫରାସୀର ଯୋଉ ଟ୍ରେଡିଂ କମ୍ପାନୀ ଥିଲା, ତାକୁ ଆହୁରି ଦୁର୍ବଳ କରିଦେଲା। ତେଣୁ ପଥ ପରିଷ୍କାର ହେଇଗଲା ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ। କୋଉ ପଟେ? ଦକ୍ଷିଣତ୍ୱରେ। ଏବଂ ଦକ୍ଷିଣତ୍ୱରେ ମାନେ ଦକ୍ଷିଣ ସେ ମାନେ ତାଙ୍କର ଥିଲା ମାଡ୍ରାସ। ଦକ୍ଷିଣତ୍ୱରେ ତିନିଟା ତାଙ୍କୁ ମିଳିଥିଲା। ଗୋଟେ ହଉଛି ମାଡ୍ରାସ, ଯୋଉଟା କି 1639 ମସିହାରେ ଫୋର୍ଟ ସେଣ୍ଟ ଜର୍ଜ ଭାବରେ ପ୍ରତିଷ୍ଠିତ। ଏଇଠି ସେମାନେ ତାଙ୍କର ମୂଳ ପେଣ୍ଠସ୍ଥଳୀ ଥିଲା, କେନ୍ଦ୍ର ଥିଲା, ଯୋଉଠି ସେମାନେ ବାଣିଜ୍ୟ କାରବାର କରୁଥିଲେ। ଆଉ ଗୋଟେ ରହିଲା ବମ୍ବେ। ଏଇଟା ବ୍ରିଟିଶ ମାନଙ୍କୁ ଉପହାର ସ୍ୱରୂପ ମିଳିଥିଲା 1661 ମସିହାରେ। 1668 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ସ୍ଥାନାନ୍ତରଣ କଲେ। କୋଉଠି ସ୍ଥାନାନ୍ତରିତ କଲେ? କୋଉଠି? ବମ୍ବେକୁ। ଏବଂ ଧୀରେ ଧୀରେ ଏହା ଗୋଟେ ପ୍ରମୁଖ ବାଣିଜ୍ୟ କେନ୍ଦ୍ର ଭାବରେ ବିକଶିତ ହେଲା। ଏବଂ କଲିକତାରେ ମିଳିଥିଲା ଫୋର୍ଟ ୱିଲିୟମ, ଯୋଉଟାକି ତାଙ୍କର ମୁଖ୍ୟ ପୂର୍ବ ଉପକୂଳର ମୁଖ୍ୟ ରାଜନୈତିକ ବା ବାଣିଜ୍ୟିକ କେନ୍ଦ୍ର ଥିଲା। ତେଣୁ ସେ ପ୍ରଥମ କଣ କଲେ? ମାଡ୍ରାସଟାକୁ ବା ଦକ୍ଷିଣ ଏରିଆଟାକୁ ସେ ନିଜ କବ୍ଜାକୁ ନେଇଗଲେ ଦ୍ୱିତୀୟ କର୍ଣ୍ଣାଟକ ଯୁଦ୍ଧ କରିକି। ସେଠୁ ସେମାନେ ଫରାସୀ ମାନଙ୍କୁ ବିତାଡ଼ିତ କଲେ ଏବଂ ତାଙ୍କର ଏବେ ନଜର ଆସିଲା କୋଉଟାକୁ ନା ବଙ୍ଗଟାକୁ, ପୂର୍ବ ଉପକୂଳକୁ। କିନ୍ତୁ ସେତେବେଳେ ଜଣେ ମହାନ ରାଜା ଥିଲେ, ତାଙ୍କ ନାଁ ହଉଛି କିଏ? ଅଲିବର୍ଦ୍ଦି ଖାନ, ଯିଏକି 1671 ମସିହାରେ ଜନ୍ମ ହେଇ 1756 ମସିହାରେ ମୃତ୍ୟୁବରଣ କରିଥିଲେ। ଏବଂ ସେ 1740ରୁ 1756 ପର୍ଯ୍ୟନ୍ତ ବଙ୍ଗର ଚତୁର୍ଥ ନବାବ ଥିଲେ। 1740 ମସିହାରେ ସେ ସରଫରାଜ ଖାନଙ୍କୁ ପରାସ୍ତ କରି ବଙ୍ଗର ନାସିର ବଂଶକୁ ପ୍ରତିଷ୍ଠା କଲେ। ନାସିର ବଂଶ, ସରି, ନାସିର ବଂଶ ପରାସ୍ତ କରିଥିଲେ। ବଙ୍ଗର ନାସିର ବଂଶକୁ ସେ ପରାସ୍ତ କରିଥିଲେ ଏବଂ ନିଜେ କ୍ଷମତା ଗ୍ରହଣ କରିଥିଲେ। ସେତେବେଳେ ବଙ୍ଗର ଥାନ୍ତି ନାସିର ବଂଶ। ଏଇ ନାସିର ବଂଶର ଥିଲେ ସରଫରାଜ ଖାନ। ତାଙ୍କୁ ସେ 1740 ମସିହାରେ ପରାସ୍ତ କଲେ ଏବଂ ସେ ନିଜେ କ୍ଷମତା ଅଧିକାର କଲେ। ସିଏ ହଉଛନ୍ତି ଅଲିବର୍ଦ୍ଦି ଖାନ। ଏଇ ଅଲିବର୍ଦ୍ଦି ଖାନ ଜଣେ ବିଚକ୍ଷଣ ଶାସକ ଥିଲେ ଏବଂ ତାଙ୍କୁ ଇଂରେଜ ସରକାର ଡରିକି ରହୁଥିଲା। କାହିଁକି ନା ତାଙ୍କର ଦୃଢ ନିୟନ୍ତ୍ରଣ, ଦୃଢ ଶାସନ, ନିଜ ଉପରେ ନିୟନ୍ତ୍ରଣ। ଇଂରେଜ ସରକାର ବା ଯୋଉ ଆମର ଇଂରେଜ ସରକାର ତ କହିବାନି, ଇଷ୍ଟ ଇଣ୍ଡିଆ କମ୍ପାନୀ ତାଙ୍କ ଉପରେ କଠୋର ନିୟନ୍ତ୍ରଣ, ରୁଲ ରେଗୁଲେସନ ଏବଂ ତାଙ୍କୁ ଡରିକି ରହୁଥିଲେ ସିଏ। କୋଉମାନେ? ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗର ନବାବକୁ। କେବଳ ତାଙ୍କୁ କିଛି ଏରିଆ ଦେଇଥିଲେ, ଯେମିତି କଲିକତାର ଫୋର୍ଟ ୱିଲିୟମ, କିଛି ଏରିଆ ଦେଇଥିଲେ, ତମେ ଏଇଠି ଶାସନ କରିବ, କୌଣସି ଜାଗାରେ ଦୁର୍ଗ ପ୍ରତିଷ୍ଠା କରିବ ନାହିଁ, ବାଣିଜ୍ୟ କେନ୍ଦ୍ର ପ୍ରତିଷ୍ଠା କରିବ ନାହିଁ, ମୁଁ ଯାହା ଦେଲି ତାହା ତୁମେ କରିବ, ତା ବାଦ ଆଉ କିଛି ପ୍ରତିଷ୍ଠା କରିପାରିବନି। ସେ ଡରିକି ରହିଥିଲେ ଏବଂ ଫରାସୀ ମାନେ ବି କିଛି ମାତ୍ରାରେ ସେଠି ଥିଲେ। ସେମାନଙ୍କୁ ବି ସେମ୍ ରୁଲ ଥିଲା, ତମେ ମୋ ବିନା ପରମିଶନରେ କିଛି କରିପାରିବନି, ମୁଁ ଯେତିକି ଦେଲି ସେତିକି ତୁମେ ଏନ୍ଜୟ କର, ସେତିକି ତୁମେ ବାଣିଜ୍ୟ କର, ବାସ୍। ବାଣିଜ୍ୟ କରିବା ପାଇଁ ଆସିଛ, ବାଣିଜ୍ୟ କର, ଦକ୍ଷିଣ ଯାହା ହେଇଛି ହେଇଛି। ଏବଂ ସେଇ ଡରଟା ବି ଥିଲା, ଦକ୍ଷିଣରେ ଯାହା ଘଟିଲା କର୍ଣ୍ଣାଟକ ଯୁଦ୍ଧ, କାଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଠି ବି ପ୍ରତିଷ୍ଠା, କାହିଁକିନା ସେ ଗୋଟେ ଗୋଟେ ପାର୍ଟ ନେଇ ନେଇଯାଉଛି ଭାରତର। ଏଡେ ବଡ ଭାରତକୁ ସେ ସାଙ୍ଗେ ସାଙ୍ଗେ ଅଧିକାର କରିନାହିଁ, ଗୋଟେ ଗୋଟେ ପାର୍ଟ ନଉଛି। ତେଣୁ ସେ କର୍ଣ୍ଣାଟକ ଅଞ୍ଚଳ ଦକ୍ଷିଣଟାକୁ କବ୍ଜା କରିନେଲା। ସେ ଭାବିଲେ କର୍ଣ୍ଣାଟକ ଅଞ୍ଚଳ ପରେ କାଳେ ବଙ୍ଗକୁ ଅଧିକାର କରିନେବେ କି? ତେଣୁ ସେ ରୁଲ ରେଗୁଲେସନ କରି ରଖିଲେ। କିଏ? ଅଲିବର୍ଦ୍ଦି ଖାନ। କିନ୍ତୁ ଅତ୍ୟନ୍ତ ଦୁଃଖର କଥା, ସିଏ ଅଲିବର୍ଦ୍ଦି ଖାନ 9 ଏପ୍ରିଲ 1756 ମସିହାରେ ସକାଳ 5ଟାରେ 80 ବର୍ଷ ବୟସରେ ମୃତ୍ୟୁବରଣ କଲେ। କେବେ? 1756 ମସିହାରେ ମୃତ୍ୟୁବରଣ କଲେ। ଏବଂ ଦୁଃଖର କଥା ଯେ ତାଙ୍କର କୌଣସି ପୁତ୍ର ନଥିଲା ଯିଏକି ଶାସନ ଭାର ଗ୍ରହଣ କରିବ। ତେଣୁ ତାଙ୍କ ପରେ ସିଂହାସନ ଯୋଉ କିଏ ଅଧିକାର କରିବ, ବସିବ, ଗୋଟେ କଳହ ଲାଗି ରହିଲା। କିନ୍ତୁ ସେ କଣ କଲେ ନା ତାଙ୍କର କନିଷ୍ଠ ଝିଅର ପୁତ୍ର ସିରାଜୁଦ୍ଦୌଲା, ତାଙ୍କୁ ଗାଦି ଗ୍ରହଣ କରିବା ପାଇଁ ମାନେ ଲେଖିଦେଇଗଲେ, ସିଏ ଗାଦି ଗ୍ରହଣ କରିବେ, ସିଏ ରାଜା ହେବେ ତାଙ୍କ ପରେ। କିନ୍ତୁ ବହୁତ କିଛି ଥିଲେ ତାଙ୍କର ମନ୍ତ୍ରୀ, ସେନାପତି ଏମିତି କିଛି ଥିଲେ, ସେମାନେ ଚାହୁଁନଥିଲେ, ଚାହୁଁଥିଲେ ଯେ ସିରାଜୁଦ୍ଦୌଲା ଗାଦିରେ ନ ବସନ୍ତୁ, ସେମାନଙ୍କ ଭିତରେ କିଏ ବସନ୍ତୁ, ସିରାଜୁଦ୍ଦୌଲା ନ ବସନ୍ତୁ। କିନ୍ତୁ ସିରାଜୁଦ୍ଦୌଲା 23 ବର୍ଷ ବୟସରେ ସିଏ ବଙ୍ଗର ନବାବ ହେଲେ ଆଫ୍ଟର ଅଲିବର୍ଦ୍ଦୀ ଖାନ। ଆଉ ଏଇଠାରୁ ହିଁ ଆରମ୍ଭ ହେଇଥିଲା ଏଇ ଯୋଉ ଆମର କଣ ଅଲିବର୍ଦ୍ଦୀ ଖାନ ଯୋଉ ଗୋଟେ ବହୁତ ବଡ ସାମ୍ରାଜ୍ୟ କରିଥିଲେ ଏବଂ ଇଂରେଜ ମାନଙ୍କୁ ଡରେଇକି ରଖିଥିଲେ, ଏହାର ପତନ ସେଇ ଦିନଠୁ ହିଁ ଷ୍ଟାର୍ଟ ହେଲା ଯେବେ ସିରାଜୁଦ୍ଦୌଲା ଶାସନରେ ବସିଲେ। କାହିଁକିନା ସେ 23 ବର୍ଷ ବୟସରେ ବସିଲେ ଏବଂ ସେ ଜଣେ ବିଚକ୍ଷଣ ଥିଲେ, କିନ୍ତୁ ଅତ୍ୟନ୍ତ ନିଷ୍ଠୁର ଥିଲେ। ନିଷ୍ଠୁର ମାନେ ଅତ୍ୟନ୍ତ କଣ କହିବା ତାକୁ ଆମେ, ଆଉ ସ୍ୱଭାବ ନିଷ୍ଠୁର ଥିଲା ତାଙ୍କର। ସେତେଟା ସେ ଠିକ ସେ ଡିସାଇଡ କରିପାରୁନଥିଲେ କଣ କରିବେ କଣ ନାହିଁ। ଆସୁ ଆସୁ ସେ ଇଂରେଜ ସରକାର ସହିତ କଳି ଲାଗିଲେ, ଝଗଡା ଲାଗିଲେ। କମ ଏଜର ଥିଲା, ସେତେ ଜ୍ଞାନ ନଥିଲା, ରାଜନୈତିକ ଜ୍ଞାନ ନଥିଲା, ଶାସନର ଜ୍ଞାନ ନଥିଲା। ଏହାର ସୁଯୋଗ ନେଇଥିଲେ କିଏ ନା ଜଣେ ବିଶ୍ୱାସଘାତକତା ଜଣେ କରିଥିଲେ, ସିଏ ହଉଛନ୍ତି ମୀର ଆମର ମିର୍ଜାଫର। ମିର୍ଜାଫରଙ୍କ ବିଷୟରେ ଆମେ ପଢିବା, ସେ କେମିତି ବିଶ୍ୱାସଘାତକତା କରିଥିଲେ। କାହିଁକିନା ସିଏ ଚାହୁଁଥିଲେ ଯେ ଅଲିବର୍ଦ୍ଦୀ ଖାନଙ୍କ ମୃତ୍ୟୁ ପରେ ସିଏ ରାଜା ହେବେ, ସିଏ ନବାବ ହେବେ। କିନ୍ତୁ ହେଲେ କିଏ? କିଏ ହେଲେ? ସିରାଜୁଦ୍ଦୌଲା ହେଲେ। ତାଙ୍କର ପୁରା ନାଁ ଥିଲା ମୀର ସୈୟଦ ଜାଫର ଅଲି ଖାନ ମିର୍ଜା ମୁହମ୍ମଦ ସିରାଜୁଦ୍ଦୌଲା। ତାଙ୍କର ଜନ୍ମ ହେଇଥିଲା 1733 ମସିହାରେ ଜନ୍ମ ହେଇଥିଲା। 1733 ମସିହାରେ ତାଙ୍କର ଜନ୍ମ ହେଇଥିଲା, ଯାହାକୁ ଆମେ କହୁଛେ ସିରାଜୁଦ୍ଦୌଲା। ସେ ଶେଷ ସ୍ୱାଧୀନ ଥିଲେ କାହାର? ବଙ୍ଗର ବା ଭାରତର କହିଲେ ବି ଚଳିବ। ବଙ୍ଗର ଜଣେ ଶେଷ ସ୍ୱାଧୀନ ଥିଲେ। ତାଙ୍କ ପରେ ଧୀରେ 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 ଭାରତର ସାମ୍ରାଜ୍ୟ ଦୁର୍ବଳ ହେଇଗଲା। ବଙ୍ଗର ସିଏ ଶେଷ ସ୍ୱାଧୀନ ଥିଲେ ରାଜା କିଏ? ସିରାଜୁଦ୍ଦୌଲା। ବୁଝିଲା ତ? ଏଇ ସିରାଜୁଦ୍ଦୌଲା ଯେତେବେଳେ କଣ କଲେ, ବଙ୍ଗର ଶାସନ ଭାର ଗ୍ରହଣ କଲେ, ବ୍ରିଟିଶର ମାନେ କଣ କଲେ, ଦେଖିଲେ ଯେ ଏତେ କମ ବୟସର, ଏତେ ବି ସମ୍ଭାଳି ପାରୁନି ଶାସନକୁ, ସେମାନେ ନିଜକୁ ସ୍ୱାଧୀନ ଘୋଷଣା କଲେ। ସ୍ୱାଧୀନ ମାନେ ସେମାନେ ମନ ଇଚ୍ଛା କାମ କଲେ, ସୈନ୍ୟବାହିନୀ ଗଠନ କଲେ, ଆଉ କୋଉଠି ଦୁର୍ଗ ସ୍ଥାପନ କଲେ, ସୈନ୍ୟବାହିନୀକୁ ପ୍ରେରଣ କଲେ, ଛୋଟିଆ ଛୋଟିଆ ଭୂକୁ ମାନେ ଖଣ୍ଡ ଖଣ୍ଡ ସବୁ କଲିକତାର କିଛି ଅଂଶ ଗଠନ ଦଖଲ କରିବାକୁ ଲାଗିଲେ ଏବଂ ବିଭିନ୍ନ ଯେତିକି ତାଙ୍କୁ ଦିଆ ହେଇଥିଲା, ଯେତିକି ଏରିଆରେ ସେମାନଙ୍କୁ ଟ୍ରେଡିଂ ପାଇଁ ମାନେ ବାଣିଜ୍ୟ କରିବା ପାଇଁ, ତାଠୁ ଅଧିକା ସେମାନେ ବାଣିଜ୍ୟ କଲେ। ଯେ ବଙ୍ଗର ନବାବକୁ କର ଦେଲେ ନାହିଁ। ତେଣୁ ସେ ଗୋଟେ ବେଖାତିର କଲେ। କାହାକୁ? ସିରାଜୁଦ୍ଦୌଲାକୁ। କୋଉମାନେ? ଇଷ୍ଟ ଇଣ୍ଡିଆ କମ୍ପାନୀ ମାନେ। ତେଣୁ କଣ କଲେ ବଙ୍ଗର ନବାବ ଯିଏ ସିରାଜୁଦ୍ଦୌଲା, ସିଏ ଆକ୍ସନ ନେଲେ ତାଙ୍କ ଉପରେ। କହିଲେ, ମୁଁ ଠିକ ଅଛି, ମୁଁ ନୂଆ ନବାବ ହେଇଛି, କିନ୍ତୁ ଯୋଉଟା ରୁଲ ରେଗୁଲେସନ ଥିଲା, ଯୋଉଟା ମୋ ଅଜା, ଅଜା ମାନେ ଅଲିବର୍ଦ୍ଦୀ ଖାନ କରି ଯାଇଥିଲେ, ତାକୁ ତ ମାନିବା ପାଇଁ ପଡିବ। କିନ୍ତୁ ସେମାନେ କଣ କଲେ? ବେଖାତିର କରିକି ମାନିଲେ ନାହିଁ ଇଷ୍ଟ ଇଣ୍ଡିଆ କମ୍ପାନୀ ମାନେ। ତେଣୁ ସେ କଣ କଲେ ନା 1756 ମସିହାରେ ବଙ୍ଗର ନବାବ ସିରାଜୁଦ୍ଦୌଲା ବ୍ରିଟିଶ ପୂର୍ବ ଭାରତ କମ୍ପାନୀ, ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ କଲିକତାରେ ଆକ୍ରମଣ କଲେ। କୋଉଠି? ଫୋର୍ଟ ୱିଲିୟମ ଉପରେ ଆକ୍ରମଣ କଲେ ଏବଂ ତାକୁ ନିଜ ଦଖଲକୁ ନେଇଗଲେ। ଆଉ ଯେତିକି ସେ ଦୁର୍ଗ ନିର୍ମାଣ କରିଥିଲେ, ମାନେ ତାଙ୍କ ମାନେ ସିରାଜୁଦ୍ଦୌଲାଙ୍କ ଇଚ୍ଛା ବିରୁଦ୍ଧରେ, ତାକୁ ସେ ସେଇ ଦୁର୍ଗ ଗୁଡାକୁ ସେ ନିଜ ଅକ୍ତିଆରକୁ ନେଇଗଲେ। ଏବଂ ଯୋଉ ନେଇଗଲେ, ଦୁର୍ଗ ଗୁଡାକୁ ସବୁ ନେଇଗଲେ ଏବଂ ତାକୁ କହିଲେ ଯେ ତମେ ଆଜିଠୁ ଏଠି ବାଣିଜ୍ୟ କରନି, ପଳାଅ ଏଠୁ, ଏଠୁ ପଳାଅ, ତୁମେ ବାଣିଜ୍ୟ କରନି। କାରଣ ତାକୁ ଗୋଟେ ରାଗ ରହିଲା ତାଙ୍କ ଉପରେ। ଆହୁରି ଗୋଟେ ରାଗ ରହିଲା କଣ ନା ତାଙ୍କର ଜଣେ ପ୍ରଶାସନ ଅଧିକାରୀ ଜଣେ ଥିଲେ ରାଜବଲ୍ଲଭ, ଆଉ ତାଙ୍କ ପୁଅ କୃଷ୍ଣ ଦାସ। ସେମାନେ କଣ କଲେ ନା ସରକାରୀ ପାଣ୍ଠିରେ ହେରଫେର କରିଥିଲେ। ତେଣୁ ସେମାନଙ୍କୁ ସେ ବିତାଡ଼ିତ କରିଦେଇଥିଲେ। ଏଇ ଦି ଜଣକୁ, ରାଜବଲ୍ଲଭ, ତାଙ୍କ ପୁଅ କୃଷ୍ଣ ଦାସକୁ କଣ କଲେ ନା ବ୍ରିଟିଶର ମାନେ ଯୋଉ ବ୍ରିଟିଶର ଭାରତ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା, ତାଙ୍କୁ ଆଶ୍ରୟ ଦେଇଥିଲା। ଇଏ ଗୋଟେ ପୁଣି ରାଗ ଥିଲା ତାଙ୍କର, କାହିଁକି ତମେ ଆଶ୍ରୟ ଦେଲ? ସତ କଥା, ସିଏ ହେରଫେର କରିଛନ୍ତି ସରକାରୀ ପାଣ୍ଠିରେ। ତେଣୁ ସେ କଣ କଲେ? ତାଙ୍କୁ ବିତାଡ଼ିତ କଲେ। କିନ୍ତୁ ଇଷ୍ଟ ଇଣ୍ଡିଆ କମ୍ପାନୀ କଣ କଲା? ତାଙ୍କୁ ଆଶ୍ରୟ ଦେଇଦେଲା। ତେଣୁ ଏଥିରେ ଉତ୍କ୍ଷିପ୍ତ ହେଇ 1756 ମସିହାରେ ସେ ଫୋର୍ଟ ୱିଲିୟମ ଦଖଲ କଲେ ଏବଂ ଯୋଉ ଦଖଲ କଲେ, ତାପରେ କହିଲେ ତମେ ଏଠୁ ପଳାଅ। ଏଇ ଯୋଉ ପଳାଅ କହିଲେ ଶବ୍ଦଟା, ଏଇ ଜିନିଷଟା ତାଙ୍କୁ ଘାରିଲା। କାହାକୁ? ଇଷ୍ଟ ଇଣ୍ଡିଆ କମ୍ପାନୀ। କହିଲେ ଆମେ ଦକ୍ଷିଣକୁ ଜୟ କଲେ, ତମେ ଆମକୁ କହୁଛ ପଳାଅ। ଏବଂ ଆହୁରି ଗୋଟେ ଥିଓରି ଅଛି, ଗୋଟେ ବ୍ଲାକ୍ ହୋଲ କଲିକତା ଥିଓରି ବା ଯାହାକୁ ଅନ୍ଧକୂପ ହତ୍ୟା। କିନ୍ତୁ କେହି କେହି କୁହନ୍ତି ଏହା ସତ୍ୟ ନୁହଁ। କିନ୍ତୁ ଏହା ଲେଖିଛନ୍ତି ଓଏଲ ସାହେବ, ହଲ୍ ଓଏଲ ସାହେବ ଲେଖିଛନ୍ତି ଯେ ଏଇ ଯୋଉ ଯେତେବେଳେ ଯୁଦ୍ଧ କରିକି ଫୋର୍ଟ ୱିଲିୟମର ଦଖଲ କଲେ, ସେତେବେଳେ ବହୁତ ଗରମ ଦିନ ଥାଏ। ତ ସେ କଣ କଲେ? ଗୋଟେ ଛୋଟ କୋଠରୀରେ 146 ଜଣ ଇଂରେଜ କର୍ମଚାରୀ ବା ଇଂରେଜ ମାନଙ୍କୁ ବନ୍ଦୀ କଲେ, ପୁରାପୁରି ଗୋଟେ ବନ୍ଦ କୋଠରୀରେ, ଏବଂ ଖାଇତେ ପିଇତେ କିଛି ଦେଲେନି, ବନ୍ଦ କରି ରଖିଲେ। ତ ଅସହ୍ୟ ଗରମ, ଛୋଟ କୋଠରୀରେ ଏତେ ଜଣ ବନ୍ଦୀ ଯୋଉ ରହିଛନ୍ତି, ଏଇଥିରେ ସେମାନେ କଣ ହେଲେ? ବିନା ୱିଦାଉଟ୍ ଅକ୍ସିଜେନ, ମାନେ କଣ କହିବା ତାକୁ, ନିଶ୍ୱାସ ପ୍ରଶ୍ୱାସ ଠିକ ସେ ନେଇ ପାରିଲେନି। ତ ଆକାଚାକା ହେଇକି ବା ନିଶ୍ୱାସ ବିଶ୍ୱାସ ନେବାରେ ଅସୁବିଧା ହେବାରୁ, ବହୁତ ଏକ ତ ଗରମ, ତା ଭିତରୁ 123 ଜଣ ଇଂରେଜ ବନ୍ଦୀ ପ୍ରାଣ ହରେଇଥିଲେ, ମୃତ୍ୟୁବରଣ କରିଥିଲେ 123 ଜଣ। ତାଙ୍କ ଭିତରେ ଜଣେ ଥିଲେ ହଲ୍ ଓଏଲ ସାହେବ। ସେ ଏଇଟାକୁ ସ୍ୱଚକ୍ଷୁରେ ଦେଖିଥିଲେ ଏବଂ ସେ ଯେତେବେଳେ ରିଲିଜ ହେଲେ ସେଇଠୁ, କାହିଁକିନା 146ରୁ 123 ଜଣ ମୃତ୍ୟୁବରଣ କଲେ ଏବଂ ସେ ଯେତେବେଳେ ହଲ୍ ଓଏଲ ସାହେବ ଯେତେବେଳେ ରକ୍ଷା ପାଇକି ସେଠୁ ରିଲିଜ ହେଲେ, ସିଏ ଏହାକୁ ଗୋଟେ କାହାଣୀ ହିସାବରେ ଲେଖିଲେ ଏବଂ ଲେଖିବାର ଉଦ୍ଦେଶ୍ୟ ହଉଛି ଯେ ଏମିତି ଏମିତି ଆମ ଉପରେ ଅତ୍ୟାଚାର ହେଇଥିଲା ଏବଂ ଏଇ ଅତ୍ୟାଚାରଟା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଆହୁରି ଖୋରାକ ଯୋଗେଇଥିଲା, ସେ କେମିତି ବଙ୍ଗକୁ ଅଧିକାର କରିବେ। କେହି କେହି କହନ୍ତି ଏ ଯୋଉ ଥିଓରି ରହିଛି ବ୍ଲାକ୍ ହୋଲ ଅଫ କଲିକତା ବା ଅନ୍ଧକୂପ ହତ୍ୟା, ଏହା ମିଛ ବୋଲି। ଏହା ମିଛ ବୋଲି କେହି କେହି କୁହନ୍ତି। ସତ ବି ହେଇପାରେ, ମିଛ ବି ହେଇପାରେ, ଆମେ ତ ଜାଣିନୁ। କିନ୍ତୁ ଲେଖିଛନ୍ତି କିଏ? ହଲ୍ ଓଏଲ ସାହେବ ଲେଖିଛନ୍ତି। କିନ୍ତୁ ଏହା ସୈନ୍ୟବାହିନୀ ଯୋଉ ଆମର ନବାବଙ୍କର ସିରାଜୁଦ୍ଦୌଲାଙ୍କର କୌଣସି ଆଦେଶ ନଥିଲା। ନବାବ ସିରାଜୁଦ୍ଦୌଲାଙ୍କର କୌଣସି ଆଦେଶ ନଥିଲା। ଏହା ତାଙ୍କ ସୈନ୍ୟବାହିନୀ ମାନଙ୍କର ଭୁଲ, ସେମାନେ ବଦମାସି କରି କରିଥିଲେ। ଯଦି ଦେଖିବାକୁ ଯିବା, କୌଣସି ତାଙ୍କର ଡାଇରେକ୍ଟ ଆଦେଶ ନଥିଲା। କାହାର? ନବାବ ସିରାଜୁଦ୍ଦୌଲାଙ୍କର। କିନ୍ତୁ ମେ ବି ଏଇ ଘଟଣାଟି ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଆହୁରି ଉତ୍କ୍ଷିପ୍ତ କରିଥିଲା ଯୁଦ୍ଧ କରିବା ପାଇଁ। ତେଣୁ ରବର୍ଟ କ୍ଲାଇଭ ସେତେବେଳେ ଖୋଜା ପଡ଼ିଲେ। ରବର୍ଟ କ୍ଲାଇଭ କାହିଁକି ନା ରବର୍ଟ କ୍ଲାଇଭ ସେତେବେଳେ ଅଲରେଡି କର୍ଣ୍ଣାଟକ ଯୁଦ୍ଧ ଜିତି ଯାଇଛନ୍ତି। ସେଠୁ ସେ ରାଜାକୁ, ଫରାସୀକୁ ଟୋଟାଲି ବିଦା କରିଦେଲେ। ଫରାସୀ ଯେତିକି ଥିଲେ କମ୍ପାନୀ, ଫରାସୀର ଇଷ୍ଟ ଇଣ୍ଡିଆ କମ୍ପାନୀ ଯାହା ଥିଲା, ବାଣିଜ୍ୟ କମ୍ପାନୀ ଯାହା ଥିଲା, ତାକୁ ବିଦା କରିଦେଲେ। ତେଣୁ ସେ ଫେମସ ହେଇଯାଇଛନ୍ତି। ଏକ ତ ଇଂଲଣ୍ଡରେ ବି ଫେମସ ହେଇଯାଇଛନ୍ତି, ଭାରତର ବି ଫେମସ ହେଇଯାଇଛନ୍ତି ଜଣେ ସୁଦକ୍ଷ ସେନାପତି ଭାବରେ ଇଷ୍ଟ ଇଣ୍ଡିଆ କମ୍ପାନୀର। ତାଙ୍କୁ ଖୋଜା ପଡ଼ିଲା। ତେଣୁ ସେ ଜଳପଥରେ ଆସିଲେ। କୋଉଠିକି ନା ବଙ୍ଗକୁ ଆସିଲେ ଏବଂ ଏଇ ଇଷ୍ଟ ଇଣ୍ଡିଆ କମ୍ପାନୀର ଯୁଦ୍ଧ ଯୋଉ କରିବେ ସେମାନେ, ଯୁଦ୍ଧ ଯୋଉ ହବ, ତାର ମଙ୍ଗ ସିଏ ଧରିଲେ, ତାର ମଙ୍ଗ ସିଏ ଧରିଲେ ଏବଂ ସେ ଖୋଜିଲେ, କାହିଁକିନା ଇଂରେଜ ମାନେ ବହୁତ ଚାଲାକ। ସେମାନେ ଖୋଜିଲେ ସିଏ ଏମିତି ଗୋଟେ ଲୋକ ଦରକାର ଯିଏକି ବିଶ୍ୱାସଘାତକତା କରିବ। କାହିଁକିନା ତା ବିନା ଦେଖ, ଏକ ତ ସିରାଜୁଦ୍ଦୌଲାଙ୍କ ପାଖରେ ଟ୍ୟାଙ୍କ ଥିଲା, ତୋପ ଥିଲା, ତୋପ, ଗୋଳା ବାରୁଦ ଏସବୁ ଥିଲା। ତେଣୁ ସେ ଇଂରେଜ ସହିତ ସମକକ୍ଷ ଥିଲେ। ଇଂରେଜ ମାନଙ୍କର କେତେ 1300 1200 ଖଣ୍ଡେ ସୈନ୍ୟ ଥିବ, ବେଶୀ ସୈନ୍ୟ ବି ନାହିଁ। ତ ଏତେ ବଡ ଏମାନଙ୍କର ସୈନ୍ୟ, ଏମାନେ 1300 ସୈନ୍ୟ ଥୋଡ଼ି ହରେଇ ଦେବେ। ଏମାନଙ୍କ ପାଖରେ ବି ତୋପ ଗୋଳା ବାରୁଦ ଅଛି। ସେତେବେଳେ ଏମାନଙ୍କ ପାଖରେ ରହିଲାଣି। କାହା ପାଖରେ? ବଙ୍ଗର ନବାବଙ୍କ ପାଖରେ। ତେଣୁ ଛଳରେ ସେମାନେ ହରେଇବେ, ବଳରେ ନ ହରେଇକି ଛଳରେ ହରେଇବେ। ତେଣୁ ସେମାନେ ଖୋଜି ବୋଲଲେ କିଏ ଏଠି ବିଶ୍ୱାସଘାତକତା କରିପାରିବ ଏବଂ ପାଇଲେ କାହାକୁ ନା ମିର୍ଜାଫର, ଯିଏକି 1691 ମସିହାରେ ଜନ୍ମ ହେଇଥିଲେ। ମିର୍ଜାଫର ସିଏ କଣ ଥିଲେ ନା ଜଣେ ସାମରିକ ବାହିନୀର ଜଣେ ଚିଫ ଥିଲେ, ସେନାପତି ଥିଲେ। କାହାର? ଆମର ଅଲିବର୍ଦ୍ଦୀ ଖାଁଙ୍କର।
ଅଲିବର୍ଦ୍ଦୀ ଖାଁଙ୍କର ଥିଲେ। କିଏ ଥିଲେ? ମିର୍ଜାଫର। ମାନେ ସେ ସେନାପତି ଟାଇପର ଜଣେ ଥିଲେ, ଜଣେ ପ୍ରଧାନ ଲୋକ ଥିଲେ, ସିଏ ପ୍ରଧାନ ନେତା ଥିଲେ, ପ୍ରଧାନ ସେନାପତି ଥିଲେ। କାହାର? ଅଲିବର୍ଦ୍ଦୀ ଖାଁଙ୍କର। ତାପରେ ତାଙ୍କର ଯିଏ ରାଜା ହେଲେ ସିରାଜୁଦ୍ଦୌଲା, ତାଙ୍କର ବି ଥିଲେ ଏବଂ ସିରାଜୁଦ୍ଦୌଲା ତାଙ୍କ ଉପରେ ଭରସା ବି କରୁଥିଲେ, କାହିଁକି ଜଣେ ପ୍ରଧାନ ସେନାପତି, ଅବଭିୟସଲି ଭରସା କରିବେ। କିନ୍ତୁ ମିର୍ଜାଫରଙ୍କର ମନରେ ଥିଲା ସିଏ ଅଲିବର୍ଦ୍ଦୀ ଖାଁଙ୍କ ପରେ ନବାବ ହେଇଥାନ୍ତେ, କିନ୍ତୁ ହେଇପାରିଲେ ନାହିଁ। ତେଣୁ ତାଙ୍କର ସବୁବେଳେ ଉଦ୍ଦେଶ୍ୟ ଲାଗି ରହିଲା ସିଏ କେମିତି ମିର୍ଜା ସରି ସିରାଜୁଦ୍ଦୌଲାଙ୍କୁ ହଟେଇବେ, ଶାସନ ଗାଦିରୁ ବିତାଡ଼ିତ କରିବେ ବା ମାରିଦେବେ। ତେଣୁ ମିର୍ଜାଫର କଣ କଲେ? ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ ହାତ ମିଳେଇ ଦେଲେ, ମୁଁ ଯୁଦ୍ଧରେ ତମକୁ ସାହାଯ୍ୟ କରିବି, ତା ପ୍ରତିବଦଳରେ ମୁଁ ବଙ୍ଗର ଆଗାମୀ ନବାବ ହେବି ଆଫ୍ଟର ଡେଥ୍ ଅଫ ସିରାଜୁଦ୍ଦୌଲା। ଏଇଠି ପଶିଗଲା, ଏଇଠି ଜିନିଷଟା ଟିକେ ଗଡ଼ବଡ଼ ହେଇଗଲା, ଏଇଠି ଭାରତର ସ୍ୱାଧୀନତା ଲୋପ ପାଇଗଲା ଏ କେବଳ ଜଣେ ବିଶ୍ୱାସଘାତକତା ପାଇଁ, ବିଶ୍ୱାସଘାତକ ମିର୍ଜାଫର ପାଇଁ। ସେ କଣ କଲେ ନା ବେଟେଲ ପଲାସିର ଗୋଟେ ମୁଖ୍ୟ ସୈନ୍ୟବାହିନୀକୁ ଧରିକି ରଖିଲେ, ତାଙ୍କୁ ଯୁଦ୍ଧ କରିବା ପାଇଁ ଅନୁମତି ଦେଲେ ନାହିଁ। ଏବଂ ଏ ବେଟେଲ ପଲାସି କୋଉଠି ହେଇଥିଲା ନା କଲିକତା ଠାରୁ ପ୍ରାୟ 100 ମାଇଲ, ମାନେ 160 କିଲୋମିଟର ଉତ୍ତରରେ ଥିବା ପଲାସି ନାମକ ଛୋଟ ଗାଁ, ଯୋଉଟା କି ଭାଗୀରଥୀ ହୁଗୁଳି ନଦୀ କୂଳରେ, ସେଇଠାରେ ଯୁଦ୍ଧ ହେଇଥିଲା। ଏବଂ ଏ ଯୁଦ୍ଧରେ ନବାବଙ୍କର ବି ତପ ଥିଲା, ଇଂରେଜ ସରକାର ବି ତପ ଥିଲା। ନବାବଙ୍କର ବି ତପ ଥିଲା, ଇଂରେଜ ସରକାର ବି ତପ ଥିଲା। ଏବଂ କୋଉ ମସିହାରେ ହେଇଥିଲା ଏଟା ମନେ ରଖିବ, 23 ଜୁନ 1757। ଆମ୍ବ ଗଛ, ଆମ୍ବ ତୋଟା ସେଠି ଥିଲା, ଆମ୍ବ ତୋଟା। 23 ଜୁନ 1757, ସେ ପୁରା ଏରିଆଟା ଆମ୍ବ ତୋଟା ଥିଲା। 23 ଜୁନ 1757 ମନେ ରଖିବ, ଗୋଟେ ଇମ୍ପୋର୍ଟାଣ୍ଟ ଡେ ଭାରତ ପାଇଁ। ତ କଣ କଲେ ନା ସିରାଜୁଦ୍ଦୌଲାଙ୍କର ପାଖାପାଖି 50,000 ସୈନ୍ୟ ଥିଲେ, ଯୋଉଥିରେ 16,000 ଅଶ୍ୱାରୋହୀ ଥିଲେ, 50ଟି ବନ୍ଧୁକ ଥିଲା, 32, 24, 18 ପାଉଣ୍ଡର ଗୁଳି ବାରୁଦ ଥିଲା। ଆଚ୍ଛା, ଫରାସୀ ମାନେ ଯୋଉ ଥିଲେ, ଫରାସୀ ମାନେ ବି ତାଙ୍କୁ ତପ ଦେଇଥିଲେ, ସାହାଯ୍ୟ କରିଥିଲେ। ତ ସିଏ କଣ କଲେ? ଚାରିଆଡେ ବିଛିଡେଇ ହେଇକି ରହିଲେ। କିନ୍ତୁ ରବର୍ଟ କ୍ଲାଇଭର କେତେ ଜଣ ଥିଲେ? ପାଖାପାଖି 3000 ସୈନ୍ୟ ଥିଲେ ରବର୍ଟ କ୍ଲାଇଭଙ୍କର। ତା ଭିତରୁ ଥିଲେ 2100 ଭାରତୀୟ ସୈନ୍ୟ ଏବଂ 800 ୟୁରୋପୀୟ ସୈନ୍ୟ। ଭାରତୀୟ ସୈନ୍ୟ 2100, 800 ଥିଲେ ୟୁରୋପୀୟ ସୈନ୍ୟ। ଆଉ ଏମିତି ମିଶିକି ତାଙ୍କର 3000 ପାଖାପାଖି ଥିଲେ ସୈନ୍ୟ। ଆଉ କିଛି 600 ମାଡ୍ରାସ, ସେଠି ଯୋଉ ମାଡ୍ରାସ ଥିଲେ ସେଠି କିଛି 600 ମିଶିକି ଏମିତି 3000 ପାଖାପାଖି ପ୍ରାୟ ଥିଲେ ସୈନ୍ୟ, ବେଶୀ ନଥିଲେ, କମ ଥିଲେ। ଏବଂ ତପ ଗୋଳା ବାରୁଦ ବି ବହୁତ କମ ଥିଲା, ବେଶୀ ନଥିଲା, 10-12ଟା ଏଇ ଟାଇପର ଥିଲା। ଏମାନଙ୍କ ପାଖରେ ହଜାର ହଜାର, 50-60 ଏମିତି ଥିଲା। ତ ଯଦି ସୈନ୍ୟବାହିନୀ ଦେଖିବା ତାହେଲେ ଜିତିବେ କିଏ? ସିରାଜୁଦ୍ଦୌଲା। କିନ୍ତୁ ଏମାନେ କଣ କଲେ? ଛଳର ସାହାଯ୍ୟ ନେଲେ କିଏ? ରବର୍ଟ କ୍ଲାଇଭ। କାହା ସହିତ ହାତ ମିଳେଇକି? ମିର୍ଜାଫର ସହିତ। ମିର୍ଜାଫର କିଏ ନା ସିରାଜୁଦ୍ଦୌଲାଙ୍କ ଜଣେ ପ୍ରଧାନ ସେନାପତି, ପ୍ରଧାନ ବିଶ୍ୱାସଯୋଗ୍ୟ ଲୋକ। ତ ସିରାଜୁଦ୍ଦୌଲା କଣ କଲେ? ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧ ଆରମ୍ଭ ହେଲା, ତାଙ୍କର ଉଦ୍ଦେଶ୍ୟ ଥିଲା ଘେରିକି ଚାରିଆଡୁ ଏମିତି 3000 ସୈନ୍ୟକୁ ମାରିଦେବେ। ବଢିଲା ଆଗକୁ, ସେତେବେଳେ ବର୍ଷା ହେଲା। କଣ ହେଲା? ବର୍ଷା ହେଲା। ବର୍ଷାରେ ତ ଗୁଡାକ ନଷ୍ଟ ହେଇଯିବ। ତ ଏମାନେ କଣ କଲେ? କିଏ? ରବର୍ଟ କ୍ଲାଇଭ ତପ ଗୁଡାକ ସବୁ ବାନ୍ଧିକି ରଖିଲେ। କିନ୍ତୁ ଏମାନେ କଣ କଲେ? ବାନ୍ଧିକି ରଖିଲେନି। କୋଉମାନେ? ଏଟା କିଛିଟା ଥିଓରି ଅଛି, ମାନେ ଶୁଣା ଶୁଣି ମିଳେ ଏମିତି ହେଇଥିଲା ବୋଲି, ସେଇ ଜିନିଷ ମୁଁ କହୁଛି। ତ ଏମାନେ ତପ ଗୁଡାକ ବାନ୍ଧିକି ରଖିଲେ ଜରିରେ, ପାଣି ପଶିବନି ବୋଲି। ତ ଏମାନେ କଣ କଲେ? ଆମର ସିରାଜୁଦ୍ଦୌଲା ଏମାନେ ରଖିଲେ କାହିଁ? ସେମାନେ ଭାବିଲେ ଆମେ ବି ରଖୁନେ, ତପ ଗୁଡାକ ଏମିତି ବର୍ଷାରେ ଭିଜିଗଲା, ତାଙ୍କର ବି ଭିଜିଗଲା, ତେଣୁ ହବନି, ଆମେ ଯାହା ଖଣ୍ଡା ଭାଲର ଯୁଦ୍ଧ କରିବା। କିନ୍ତୁ ଏମାନେ ଚାଲାକ ଥିଲେ। କେମାନେ? ଇଂରେଜ ସରକାର ମାନେ, ଇଷ୍ଟ ଇଣ୍ଡିଆ କମ୍ପାନୀ। ଦେଖିଲେ ଯେତେବେଳେ ବର୍ଷା ଛାଡିଗଲା, ଏମାନେ କହିଲେ ହଁ ଠିକ ଅଛି, ତାଙ୍କର ବି ଖରାପ ହେଇଛି, ଆମର ବି ଖରାପ ହେଇଛି, ଯୁଦ୍ଧ କରିବା। ଯେତେବେଳେ ସେମାନେ ଆଗେଇଲେ, ଏମାନେ ଡାଇରେକ୍ଟ ମାରିଲେ ତପ। ଭାବିଲେ ଏମାନେ ତପ ତାଙ୍କର ଅକ୍ଷମ, କିନ୍ତୁ ତପ ମାରିଲେ। ହଠାତ୍ କିନା ବହୁତ ଲୋକ ସୈନ୍ୟ ମରିଗଲେ ଏବଂ ପଛକୁ ସେମାନେ ହଟିଲେ।
ଠିକ ଅଛି, ପଛକୁ ହଟିଲେ। କିନ୍ତୁ 3000 ମାତ୍ର ସୈନ୍ୟ ଯଦି 50,000 ଘେରିକି ମାରିବେ, 3000 କେତେ ସମୟ ବଞ୍ଚିବେ? ମରିଯିବେ। କିନ୍ତୁ ମିର୍ଜାଫର କଣ କଲେ ନା ଗୋଟେ ବିରାଟ ବଡ ଅଶ୍ୱାରୋହୀ ଧରିକି ସେ ରହିଲେ, ବିରାଟ ବଡ ଅଶ୍ୱାରୋହୀ, ଯୋଉଟା କି 50% ଏଭବ ସୈନ୍ୟବାହିନୀକୁ ସେ ନିଜ ଅକ୍ତିଆର ରଖିଲେ। କିଏ? ମିର୍ଜାଫର। ଏବଂ ଯୁଦ୍ଧ ବହୁତ ଭୀଷଣ ଯୁଦ୍ଧ ହଉଛି। ସିରାଜୁଦ୍ଦୌଲା ରବର୍ଟ କ୍ଲାଇଭଙ୍କ ଭିତରେ ଭୀଷଣ ଯୁଦ୍ଧ, ସେତେବେଳେ ଭୀଷଣ ଯୁଦ୍ଧ ହେଲା। ଏବଂ ସେତେବେଳେ ସିରାଜୁଦ୍ଦୌଲା କହୁଛନ୍ତି, ରିଲିଜ କର ଯୋଉ ମିର୍ଜାଫରଙ୍କ ଅଧୀନରେ 50% ଏଭବ ଅଶ୍ୱାରୋହୀ ଥିଲେ, ତାଙ୍କୁ ସେ କହିଲେ ତାଙ୍କୁ ରିଲିଜ କର, ତାଙ୍କୁ ଆଟାକ୍ କରାଅ। କିନ୍ତୁ ସେତେବେଳେ ମିର୍ଜାଫର ବିଶ୍ୱାସଘାତକତା ଦେଖେଇଲେ ଏବଂ ସେ କହିଲେ, ମୁଁ ରିଲିଜ କରିବିନି, ମୁଁ ରିଲିଜ କରିବିନି, ମୁଁ ବ୍ରିଟିଶର ସାଙ୍ଗରେ ଅଛି, ଇଷ୍ଟ ଇଣ୍ଡିଆ କମ୍ପାନୀ ସାଙ୍ଗରେ ଅଛି। ଏଥିରେ ହତବାକ ହେଇ ପଡିଥିଲେ, ହତାଶ ହେଇ ପଡିଥିଲେ ସିରାଜୁଦ୍ଦୌଲା। ସିରାଜୁଦ୍ଦୌଲା ମାନେ ହତବାକ ହେଇ ପଡିଥିଲେ ଏବଂ ଶେଷ ଦିନର ଶେଷ ସୁଦ୍ଧା ରବର୍ଟ କ୍ଲାଇଭ ଟୋଟାଲି ଯୋଉ ସେନା ଥିଲେ ଆମର ସିରାଜୁଦ୍ଦୌଲାଙ୍କର ପରାସ୍ତ କରୁଥିଲା ଏବଂ 500 ଲୋକ ପୁରାପୁରି ପ୍ରାୟତଃ ବହୁତ ଲୋକ ମରିଥିଲେ ସୈନ୍ୟବାହିନୀ କାହାର? ସିରାଜୁଦ୍ଦୌଲାଙ୍କର। ରବର୍ଟ କ୍ଲାଇଭଙ୍କର ପାଖାପାଖି 500 ଏଇ ଭିତରେ ଲୋକ ଆହତ ହେଇଥିଲେ। 22 ଜଣଙ୍କ ମୃତ୍ୟୁ, 500 କି 50, ବହୁତ କମ ଲୋକ ଆହତ ହେଇଥିଲେ। କାହିଁକିନା ସିଏ ମାନେ 50% ଏଭବ ସୈନ୍ୟବାହିନୀକୁ ମିର୍ଜାଫର ଯୁଦ୍ଧ କରିବା ପାଇଁ ଅନୁମତି ଦେଲେ ନାହିଁ। ଆଉ କଣ କରିବେ? ବାଧ୍ୟ ହେଇକି ଯୁଦ୍ଧରେ ପରାସ୍ତ ହେଲେ ସିରାଜୁଦ୍ଦୌଲା। କାରଣ ଯାହା ଉପରେ ସେ ଭରସା କରିଥିଲେ, ଏକ ତ ସେ ଯୁଦ୍ଧରେ ମର୍ମାହତ ବି ହେଲେ, ମୁଁ ଯୁଦ୍ଧରେ ଜଣଙ୍କ ଉପରେ ଭରସା କରିଥିଲି, ତାକୁ ସୈନ୍ୟବାହିନୀର ଦାୟିତ୍ୱ ଦେଇଥିଲି, ସିଏ ମୋ ସହିତ ବିଶ୍ୱାସଘାତକତା କଲା। ତାଙ୍କ ମାନସିକ ଅବସ୍ଥା ଉପରେ ବି କଣ କଲା? କ୍ଷତି ପହଞ୍ଚେଇଲା। ଏଥିରେ ସେ ଅତ୍ୟନ୍ତ ଶୋଚନୀୟ ପରାଜୟ ବରଣ କଲେ ପଲାସୀ ଯୁଦ୍ଧରେ ଏବଂ ଯୁଦ୍ଧରେ ବନ୍ଦୀ ହେଲେ। ଏବଂ ଯୋଉ ଯୁଦ୍ଧରେ ବନ୍ଦୀ ହେଲେ, ଯୋଉ ମିର୍ଜାଫର କଣ କଲେ? ମିର୍ଜାଫର ଯୋଉ ଧରା ପଡିଲେ, ମିର୍ଜାଫରଙ୍କ ପୁତ୍ର ମିରଣଙ୍କ ଆଦେଶରେ ତାଙ୍କୁ ହତ୍ୟା କରାଗଲା, ନିର୍ମମ ହତ୍ୟା କରାଗଲା। କାହାକୁ? କାହାକୁ ନା ବଙ୍ଗର ନବାବ, ଶେଷ ନବାବ, ଶେଷ ସ୍ୱାଧୀନ ନବାବ, ଭାରତର ବି କହିଲେ ଅତ୍ୟୁକ୍ତି ହେବ ନାହିଁ, ଶେଷ ସ୍ୱାଧୀନ ନବାବ ସିରାଜୁଦ୍ଦୌଲାକୁ, ସିରାଜୁଦ୍ଦୌଲା ଖାଁକୁ ହତ୍ୟା କରାଗଲା ନିର୍ମମ ଭାବରେ। କିଏ କଲେ ନା ମିର୍ଜାଫରଙ୍କ ପୁତ୍ର ମିରଣଙ୍କ ଆଦେଶରେ। ଏଇଠି ହିଁ ଶେଷ ହେଇଯାଇଥିଲା ଭାରତର ସ୍ୱାଧୀନତା। ବଙ୍ଗ ଯୋଉଟା କି ଭାରତର ଗୋଟେ ଇମ୍ପୋର୍ଟାଣ୍ଟ ଅଙ୍ଗ ଥିଲା, କାହିଁକିନା ବଙ୍ଗ ଖାଲି ବଙ୍ଗ ନଥିଲା, ସେଟା ଉଭୟ ବଙ୍ଗ କଳିଙ୍ଗ, ଅଙ୍ଗ ବଙ୍ଗ କଳିଙ୍ଗ ଥିଲା, ମାନେ ବଙ୍ଗ ବିହାର କଳିଙ୍ଗ, ବଙ୍ଗ ବିହାର କଳିଙ୍ଗ ଏସବୁ ମିଶେଇକି ଗୋଟେ ପୁରା ପୂର୍ବ ଉପକୂଳ ଥିଲା। ସେଇଟାକୁ ପୁରା ଅଧିକାର କରିନେଲେ ସିଏ। ତାଙ୍କ ପାଇଁ, ରବର୍ଟ କ୍ଲାଇଭଙ୍କ ପାଇଁ ବା ଇଷ୍ଟ ଇଣ୍ଡିଆ କମ୍ପାନୀଙ୍କ ପାଇଁ ଭାରତ ଉପରେ ଜାହିର କରିବା ପାଇଁ, ପ୍ରଭୁତ୍ୱ ବିସ୍ତାର କରିବା ପାଇଁ ଗୋଟେ ଆହୁରି ବିରାଟ ବଡ ପଥ ପରିଷ୍କାର ହେଇଗଲା। ଆଉ ତାଙ୍କୁ ଅଟକେଇବା ପାଇଁ ସେମିତି କେହି ରାଜା ନଥିଲେ। ଧୀରେ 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 ସିଏ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆକ୍ରମଣ କରି ଚାଲିଲେ ଏବଂ ନିଜ ସାମ୍ରାଜ୍ୟ ବିସ୍ତାର କରି ଚାଲିଲେ, ଉପନିବେଶବାଦ ବିସ୍ତାର କରି ଚାଲିଲେ ଟିଲ୍ 1857। 1857ରେ ଗୋଟେ ଯୁଦ୍ଧ ହେଇଥିଲା, ଲକ୍ଷ୍ମୀବାଇ କରିଥିଲେ ଯୁଦ୍ଧ, ମହାରାଣୀ ଲକ୍ଷ୍ମୀବାଇ। ତାଙ୍କ ପରେ ଇଷ୍ଟ ଇଣ୍ଡିଆ କମ୍ପାନୀରୁ ହାତକୁ ଛଡେଇ ନେଇଥିଲେ ମହାରାଣୀଙ୍କ ପ୍ରତ୍ୟକ୍ଷ ଭାବରେ ସେ ଶାସନ ଆରମ୍ଭ କଲେ ଇଣ୍ଡିଆ ଉପରେ ବା ଭାରତ ଉପରେ। ସେତିକି ପର୍ଯ୍ୟନ୍ତ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା। କିନ୍ତୁ ସେତିକି ପର୍ଯ୍ୟନ୍ତ ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟେ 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 ମ୍ୟାକ୍ସିମମ୍ କଭର କରିନେଇଥିଲା, ମ୍ୟାକ୍ସିମମ୍ ନିଜ ସାମ୍ରାଜ୍ୟ ବିସ୍ତାର କରିଦେଇଥିଲା ଇଣ୍ଡିଆ ଉପରେ, ଭାରତ ଉପରେ। ତେଣୁ ଅଟକେଇବାର ଥିଲା ଯଦି 1757 ମସିହାରେ ଯଦି ଅଟକେଇ ଦେଇଥାନ୍ତେ, ତାହେଲେ ଆଜି ଆମେ ଯୋଉ 200 300 ବର୍ଷ ଧରି ଶାସନ କରିଥିଲା ଇଂରେଜ, ସେ ହିଷ୍ଟ୍ରି ପ୍ରାୟ ନଥାନ୍ତା। କିନ୍ତୁ ଦୁଃଖର ପରିତାପର ବିଷୟ, ମିର୍ଜାଫର ବୋଲି ଜଣେ ବିଶ୍ୱାସଘାତକତା ପାଇଁ 1757 ମସିହାରେ ଜିତିଥିବା ଯୁଦ୍ଧ, ଜିତିବା ପାଇଁ ଥିବା ଯୁଦ୍ଧ, ମାନେ ଜିତିବା ପାଇଁ ସିଓର ଯୁଦ୍ଧ, ସେଟା ହଉଛି ସିଓର ଜିତିବା ଯୁଦ୍ଧ ସିଓର, ତାକୁ ସେ ହାରି ଯାଇଥିଲେ। ଜିତୁଥିବା ଯୁଦ୍ଧ ସେ ହାରି ଯାଇଥିଲେ। ତେଣୁ ଏଥିରେ ଅତ୍ୟନ୍ତ ମ୍ରିୟମାଣ ହେଇକି ସେ ଦୁଃଖରେ ଭାଙ୍ଗି ପଡ଼ିଲେ ଯୁଦ୍ଧରେ।
ଏବଂ ଯୁଦ୍ଧରେ ବନ୍ଦୀ ହେଲେ ଏବଂ ମିରାଣଙ୍କ ଦ୍ୱାରା, ମିର୍ଜାଫରଙ୍କ ପୁତ୍ର ମିରାଣଙ୍କ ଦ୍ୱାରା ସିଏ ହତ୍ୟା ହେଲେ, ନିର୍ମମ ହତ୍ୟା ହେଲେ। ଏବଂ ଏଇଠାରେ ରବର୍ଟ କ୍ଲାଇଭ ନିଜର ପ୍ରଭୃତ ବିସ୍ତାର କଲେ ଏବଂ ସିଏ ପ୍ରଥମେ ବେଙ୍ଗଲର ଚିଫ ହିସାବରେ, ଇଷ୍ଟ ଇଣ୍ଡିଆ କମ୍ପାନୀର ଚିଫ ହିସାବରେ ଦାୟିତ୍ୱ ଗ୍ରହଣ କଲେ। Chief governor, first British governor of the Bengal Presidency. ଏଇଟା ଗୋଟେ important question. First Bengal governor, British governor of Bengal Presidency କିଏ? Robert Clive. Robert Clive. ଠିକ ଅଛି। ମିର୍ଜାଫର ହେଲେ ବଙ୍ଗର ନବାବ ହେଲେ, କରିଦେଲେ। କିନ୍ତୁ ମିର୍ଜାଫର ଅତ୍ୟନ୍ତ ଦୁର୍ବଳ ଥିଲେ, କଠପୁତଲି ଥିଲେ। କଠପୁତଲି ମାନେ ଇଂରେଜ ସରକାରଙ୍କ ଇସାରାରେ ନାଚୁଥିଲେ। ସେ ଯାହା କହୁଥିଲେ, ଆଜି କର ଦିଅ, ଏତିକି ଟଙ୍କା ଦିଅ ମତେ, ଆଜି ଏତିକି ଟଙ୍କା ଦିଅ ମତେ। ଏଥିରେ ସିଏ ମାନେ କଣ କହିବା ତାକୁ, ଅତ୍ୟନ୍ତ ଇଏ ହେଇପଡ଼ିଲେ, ଭାଙ୍ଗି ପଡ଼ିଲେ। କିଏ? ମିର୍ଜାଫର। ତାଙ୍କୁ ଗୋଟେ ରେଗିଂ କଲା ଟାଇପର କଲେ ଇଂରେଜ ବ୍ରିଟିଶ ଇଏ, କାହିଁକିନା ତାଙ୍କ ପାଇଁ ଯେ ସିଏ ବିଶ୍ୱାସଘାତ କଲା, କିନ୍ତୁ କଲା ବୋଲି ଜିତିଲେ। କିନ୍ତୁ ତାକୁ ସିଏ କିଛି କହିଲେ, ତୁ ତ ମାରିଛୁ ନବାବକୁ ବିଶ୍ୱାସଘାତକତା କରିକି, ଆମେ ଯାହା କହିବା ତୁ ମାନତେ ବାଧ୍ୟ, ନହେଲେ ତ ଆମେ ମାରିଦବା। ତେଣୁ ଏଇ ଯାହା କହୁଥିଲେ, ଯେତେବେଳେ କହୁଥିଲେ ପଇସା ଦିଅ, ପଇସା ଦିଅ, ଯେତେବେଳେ କହୁଥିଲେ ଆମ ଏଇଟା ଦରକାର ସେଟା ଦିଅ, ତେଣୁ ସେ ହତବାକ ହେଇଗଲେ, ହତାଶ ହେଇଗଲେ ସିଏ। ତେଣୁ ସେ ଦୁର୍ବଳ ହେଇପଡ଼ିଲେ ଏବଂ ତାଙ୍କ ଦୁର୍ବଳ ପରେ ତାଙ୍କର ଜାମାତା ମିରକାସିମକୁ ବଙ୍ଗର ନବାବ ଭାବରେ ସିଏ ବସେଇଲେ। ପୁଣି ମିରକାସିମ, ସିଏ ଗୋଟେ ଅଲଗା ଷ୍ଟୋରି ରହିଲା। ମିରକାସିମ ବସିଲେ, ପୁଣି ମିରକାସିମ ମୃତ୍ୟୁବରଣ କଲେ, ପୁଣି ଆଉଥରେ ସିଏ ବସିଲେ। ସେ ଗୋଟେ ପର ରହିଲା, ପର ଗୋଟେ ରହିଛି। ସେ ଗୋଟେ ପର ଜିନିଷ ରହିଛି, ତ ସେଟା ଉପରେ ଯିବାନି। ସେଟା ଗୋଟେ ପୁରା ଷ୍ଟୋରି ଗୋଟେ ସିଏ ହବ। ଖାଲି ଏତିକି ଜାଣିବା ଯେ ମିର୍ଜାଫର ବି ଯୋଗ୍ୟ ନଥିଲେ, ନବାବ ପାଇଁ ଯୋଗ୍ୟ ନଥିଲେ। ସେ ଲୋଭବଶତଃ ଯୋଗ୍ୟ ବସିବା ପାଇଁ ଲୋଭ ଥିଲା, କାହିଁକିନା ଇଂରେଜ ସରକାର ତାକୁ ଶାନ୍ତିରେ ବଞ୍ଚିବା ପାଇଁ ହିଁ ଦେଲାନି। ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀ, ଇଂରେଜ ସରକାର ସେମ୍, ଶାନ୍ତିରେ ବଞ୍ଚିବା ପାଇଁ ବି ଦେଲାନି। କାହିଁକିନା ତାଙ୍କର ମୂଳ, ରବର୍ଟ କ୍ଲାଇଭଙ୍କର ମୂଳ ଉଦ୍ଦେଶ୍ୟ ଥିଲା ଆମେ ଭାରତ କେମିତି ଦଖଲ କରିବୁ, ତା ଛଡ଼ା ଆଉ କିଛି ନାହିଁ। ସେ ଆସିଥିଲେ ଗୋଟେ ଉଦ୍ଦେଶ୍ୟର, କିନ୍ତୁ ଦେଖିଲେ ଏମାନଙ୍କ ଭିତରେ ଏକତା ନାହିଁ, ନିଜ ନିଜ ଭିତରେ ବିଶ୍ୱାସଘାତକତା କରୁଛନ୍ତି, ଲାଗୁଛନ୍ତି, ଲଢ଼େଇ ଲାଗୁଛନ୍ତି, ମାରପିଟ ଲାଗୁଛନ୍ତି। ଆମେ କାହିଁକି ଆକୁ ଅଧିକାର ନ କରିବା? ଆମେ କାହିଁକି ଭାରତକୁ ଅଧିକାର ନ କରିବା? ଏହା ଥିଲା ଭାରତୀୟମାନଙ୍କର ପ୍ରଧାନ ଭୁଲ ସେତେବେଳର ଭାରତୀୟ ରାଜାମାନଙ୍କର। ତେଣୁ ସେଇ ପ୍ରଧାନ ଭୁଲ ପାଇଁ ଭାରତ 200-300 ବର୍ଷ ଧରି ଇଂରେଜଙ୍କ ଶାସନ କବଳରେ ଥିଲା। ତେଣୁ 1757 ମସିହାରେ ଏହି ବ୍ୟାଟେଲ ଅଫ ପଲାସି ଯୁଦ୍ଧ ସଂଗଠିତ ହେଇଥିଲା, 1757 ଜୁନ 23 ତାରିଖରେ। ତ ଆଜି ପାଇଁ ଏତିକି। ଏଇଟା ଗୋଟେ ବହୁତ interesting story, interesting history. History ଗୋଟେ ଭେରି ଇମ୍ପୋର୍ଟାଣ୍ଟ ପାର୍ଟ, ଭାରତ ଇତିହାସର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଭାରତ ଏଇ ଦିନଠୁ ପରାଧୀନ ହେଇଗଲା, ଆଉ କେହି ରାଜା ନଥିଲେ ଅଟକେଇବା ପାଇଁ, ପରାଧୀନ ହେଇଗଲା। ଶେଷ ରାଜା ହଉଛନ୍ତି ସିରାଜୁଦ୍ଦୌଲା। ଏଗୁଡ଼ାକୁ ମନେ ରଖିବା ପାଇଁ ପଡିବ। ଏହାର ଗୋଟେ କ୍ୱେଶ୍ଚନ ଆନ୍ସର ସିଜନ ଆମେ କରିବା। ଆର ଇମ୍ପୋର୍ଟାଣ୍ଟ କ'ଣ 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 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆମେ ଆଲୋଚନା କରିବା, କୋଉଟାକୁ ଏକ୍ଜାମର ବି ଆସେ, ଏକ୍ଜାମର ବି ଆସିପାରେ ଏଗୁଡ଼ାକ ଜେନେରାଲ ନଲେଜ, ଜେନେରାଲ ଷ୍ଟଡିଜ ହିସାବରେ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆଉ ଚ୍ୟାନେଲକୁ ପ୍ଲିଜ ସବସ୍କ୍ରାଇବ କରିବେ ଏବଂ ସେୟାର ବି କରନ୍ତୁ, କାହିଁକିନା ଏଇଟା ଜାଣିବା, ଏଇଟା ସମସ୍ତେ ଜାଣିବା ଦରକାର, ଖାଲି ଯିଏ ପାଠ ପଢୁଛି ତା ପାଇଁ ନୁହଁ। ଏଇ ଯୋଉ ବିଷୟଟି ବ୍ୟାଟେଲ ଅଫ ପଲାସି ସମସ୍ତେ ଜାଣିବା ପାଇଁ ଦରକାର। ନିଜର ହିଷ୍ଟ୍ରି ନିହାତି ଜାଣିବା ଦରକାର। ଆମେ କୋଉଠୁ ଆସିଛେ, ଆମର ଭୁଲ କ'ଣ ଥିଲା, କାହିଁକି ଏତେ ଦିନ ଶାସନ କଲେ ଇଂରେଜ ସରକାର, ଆଉ ସେ ଭୁଲଟା କେମିତି ପୁନର୍ବାର ନହବ। ତେଣୁ ଏଥିପ୍ରତି ସମସ୍ତେ ଭାରତୀୟ ସଜାଗ ହେବା ଦରକାର, ଜାଗ୍ରତ ହେବା ଦରକାର। ତ ବହୁତ ବହୁତ ଧନ୍ୟବାଦ, thank you.